ମଲା ପରେ ମୁହିଁ କେମିତି ଏ ମୁହଁ, ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ। ମତେ ଭାରି ଲାଜ ଲାଗେ, ଲାଜ ଲାଗେ ମହାବାହୁ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। କହିଥିଲି କରିବି ବୋଲି ମୁଁ ସବୁ ତ ପାଶୋରି ଦେଲି, ତୁମେ ଦେଇଥିବା ଅମୃତ ହରାଇ, ତୁମେ ଦେଇଥିବା ଅମୃତ ହରାଇ ବୁଲି ବୁଲି ବିଷ ମାଗେ। ମତେ ଭାରି ଲାଜ ଲାଗେ, ଲାଜ ଲାଗେ ମହାବାହୁ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ମୋ କର୍ମ ଫଳ ମୁଁ ଭୋଗିବି ନିଶ୍ଚୟ, ଏ ପରା ତୁମର ନୀତି। ବୈକୁଣ୍ଠ ଯିବା ତ କପାଳରେ ନାହିଁ, ନରକ ମୋହର ଗତି। ମୋ କର୍ମ ଫଳ ମୁଁ ଭୋଗିବି ନିଶ୍ଚୟ, ଏ ପରା ତୁମର ନୀତି। ବୈକୁଣ୍ଠ ଯିବା ତ କପାଳରେ ନାହିଁ, ନରକ ମୋହର ଗତି। ନର୍କେ ଯଦି ମତେ ସ୍ଥାନ ନ ମିଳିବ, ନର୍କେ ଯଦି ମତେ ସ୍ଥାନ ନ ମିଳିବ, ଯିବ ଯିବ କେଉଁ ଦିଗେ। ମତେ ଭାରି ଲାଜ ଲାଗେ, ଲାଜ ଲାଗେ ମହାବାହୁ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ଶୁଣିଛି ଶରଣ ପଶି ଶ୍ରୀ ଚରଣେ ତରିଛନ୍ତି କେତେ ପାପୀ, କହନ୍ତି ଜଗତେ ତୁମେ କୃପା ସିନ୍ଧୁ ବିସ୍ତାରିଛ ସର୍ବବ୍ୟାପୀ। ଶୁଣିଛି ଶରଣ ପଶି ଶ୍ରୀ ଚରଣେ ତରିଛନ୍ତି କେତେ ପାପୀ, କହନ୍ତି ଜଗତେ ତୁମେ କୃପା ସିନ୍ଧୁ ବିସ୍ତାରିଛ ସର୍ବବ୍ୟାପୀ। ମୋ ପାପ ଭାର କି ସତେ ଏତେ ଭାରି, ମୋ ପାପ ଭାର କି ସତେ ଏତେ ଭାରି, କ୍ଷମା ନାହିଁ ମୋର ଭାଗ୍ୟେ। ମତେ ଭାରି ଲାଜ ଲାଗେ, ଲାଜ ଲାଗେ ମହାବାହୁ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ମଲା ପରେ ମୁହିଁ କେମିତି ଏ ମୁହଁ, ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ। ମତେ ଭାରି ଲାଜ ଲାଗେ, ଲାଜ ଲାଗେ ମହାବାହୁ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ।
ଶ୍ରୀ ସୀତାନାଥ ସମାରମ୍ଭାಂ ଶ୍ରୀ।
ମଧ୍ୟମାम् अस्मदाचार्यपर्यन्तां वन्दे श्रीगुरोः परम्पराम्। जयति जननि वासो देवकी जन्मवादो यदुवरपरसत्स्वैर्दुर्भिरस्यन्न धर्मः। स्थिरचरवृजिनग्नः सुस्मितां श्रीमुखेन व्रजपुरवनितानां वर्धयन् कामदेवं। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। ध्येयं सदा परिभवग्नम् अभीष्टदोहं तीर्थास्पदं शिवविरिञ्चि नुतां शरण्यं। भृत्यार्तिहं प्रणतपालं भवाब्धिपोतं वन्दे महापुरुषते चरणारविन्दं। यस्याननं मकरकुण्डलचारुकर्णं भ्राजत्कपोलसुभगं सविलासहासं नित्योत्सवं नतत्रिपुरं दृशिभिर्पिबन्त्यो नार्यो नराश्च मुदिता कुपिता निमेश्च। ॐ नमो भगवते स्वादीतचरणकमल चिन्मकरन्दाय भक्तजन मानसनिवासाय श्रीरामचन्द्राय। बोलो भक्त वत्सल भगवान की श्री कृष्ण गोविंद हरे मुरारे, हे नाथ नारायण वासुदेव, हे नाथ नारायण वासुदेव, हे नाथ नारायण वासुदेव।
जय। श्री कृष्ण गोविंद हरे मुरारे, हे नाथ नारायण वासुदेव। श्री कृष्ण गोविंद हरे मुरारे, हे नाथ नारायण वासुदेव।
हे नाथ नारायण वासुदेव, हे नाथ नारायण वासुदेव।
हे नाथ नारायण वासुदेव, हे नाथ नारायण वासुदेव।
नमो नमस्ते अखिल कारणाय निष्कारणायाद्भुत कारणाय सर्वागमान्मय महार्णवाय नमोपवर्गाय परायणाय।
श्री कृष्ण गोविंद हरे मुरारे, हे नाथ नारायण वासुदेव। श्री कृष्ण गोविंद हरे मुरारे, हे नाथ नारायण वासुदेव।
यं धर्मकामा विमुक्तिकामा भजन्त इष्टां गतिमा।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଏକାନ୍ତିନୋ यस्य न କାଞ୍ଚନାର୍ଥं ବାଞ୍ଛନ୍ତି ये वै ଭଗବତ୍ ପ୍ରପନ୍ନା, ଅତ୍ୟଦ୍ଭୁतं ତच्चରିतं ସୁମଙ୍ଗलं ଗାୟନ୍ତ ଆନନ୍ଦସମୁଦ୍ରମଗ୍ନଃ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ନମଃ ପରସ୍ମୈ ପୁରୁଷାୟ ଭୂୟସେ ସଦୁଦ୍ଭବସ୍ଥାନ ନିରୋଧଲୀଳୟା ଗୃହୀତଶକ୍ତି ତ୍ରିତୟାୟ ଦେହିନାम् ଅନ୍ତର୍ଭବାୟାନ୍ ଉପଲକ୍ଷ୍ୟ ବର୍ତ୍ମନେ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ନମୋ ନମସ୍ତେ ଋଷଭାୟ ସାତ୍ୱତାं ବିଦୂରକାଷ୍ଠ ୟମୁହୁକୁଯୋଗିନାं ନିରସ୍ତସାମ୍ୟାତିଶୟେନ ରାଧସା ସ୍ୱଧାମଣି ବ୍ରହ୍ମଣି ରଂସତେ ନମଃ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
यत्कीर्तनं यत् ସ୍ମରଣं यदीକ୍ଷଣं यद्वन्दनं यत् ଶ୍ରବଣं यदର୍ହଣं ଲୋକସ୍ୟ ସଦ୍ୟୋ ବିଧୁନୋତି କଲ୍ମଷं ତସ୍ମୈ ସୁଭଦ୍ର ଶ୍ରବସେ ନମୋ ନମଃ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
बोलो भक्त वत्सल भगवान की
ଜୟ।
ହରିଶରଣମ ଅଖିଳ ହେୟ ପ୍ରତ୍ୟନୀକ କଲ୍ୟାଣ ଗୁଣଗଣ ନିଲୟ ଅଶରଣ ଶରଣ ଦୀନବନ୍ଧୁ ଦୟା ସିନ୍ଧୁ କୃପା ସିନ୍ଧୁ ଭକ୍ତବତ୍ସଲ ଦୀନବତ୍ସଲ ଦୀନାନାଥ କରୁଣାନାଥ ଜଗନ୍ନାଥ ଭଗବାନଙ୍କର ଅପାର କରୁଣାରୁ ଆଜି ଆମେ ସମସ୍ତେ ଏକ ପରମ ମଙ୍ଗଳମୟ ଶ୍ରାଦ୍ଧ ଦିବସରେ ଉପସ୍ଥିତ ହେଇଛୁ। ଆମର ବରେଣ୍ୟ ଏଇ କନବାର ଗ୍ରାମର ଜଣେ ସୁନାମଧନ୍ୟ ଏକ ବିଶିଷ୍ଟ ସେ ମାନବ ଜୀବନର ପରିପୂର୍ଣ୍ଣତାକୁ ଉପଲବ୍ଧି କରିଥିବା ଏକ ବିଶିଷ୍ଟ କଳାକାର ଶ୍ରୀ ସ୍ୱର୍ଗତ ଶ୍ରୀ ଅକ୍ରୁର ଭୋଇଜୀ ମହାରାଜ, ଯିଏକି ନିଜ ଜୀବନ କାଳରେ ନିଜ ଜୀବନକୁ ସମ୍ପୂର୍ଣ୍ଣ ଭଗବତ ରାଜ୍ୟରେ ସେ ସୁନ୍ଦର ଭାବରେ ଅନେକ ହରିକଥା ସତ୍ସଙ୍ଗ ଆଦିରେ ସେ ନିଜର ଜୀବନକୁ ସମ୍ମିଳିତ କରିଥିଲେ ଏବଂ ଅନେକ ସେ ଅଭିନୟ ପୂର୍ବକ ତାଙ୍କର ଜୀବନକୁ ସେ ଏକ କଳାର ଚରମ ସୀମାରେ ପହଞ୍ଚାଇ ପାରିଥିଲେ। ଅନେକ ଭୂମିକାରେ ସେ ସୁନ୍ଦର ଭାବରେ ନିଜକୁ ପରିବେଷଣ କରିପାରୁଥିଲେ।
ଏବେ ତାଙ୍କର ଝିଅ ମଧ୍ୟ ସୁନ୍ଦର ଭାବରେ କହିଲେ, ରାଜା ହରିଶ୍ଚନ୍ଦ୍ର ଚରିତ୍ର ମଧ୍ୟ ସେ ସୁନ୍ଦର ଭାବରେ ତୋଲାଇ ପାରୁଥିଲେ। ଜନମାନସରେ ସେ ଜଣେ ଏକ ଅଦ୍ଭୁତ ଆକର୍ଷକ ବ୍ୟକ୍ତି। ଆଉ ତାଙ୍କର ବ୍ୟକ୍ତିତ୍ୱରେ ମୁଁ ତ ନିଜେ ସ୍ୱୟଂ ପରିଚିତ ଅଟେ, କାହିଁକିନା ସେ ମୋ ପ୍ରତି ବହୁତ ସ୍ନେହ ରଖୁଥିଲେ। ଛୋଟ ସମୟରୁ ଭାଗବତ କଥା କହୁଥିଲା ସମୟରେ ସେ ଅନେକ ସ୍ଥାନରେ ସେ ଦୌଡ଼ି ଆସିକି ସେ ହାରମୋନିୟମ ପେଟି ଧରୁଥିଲେ ଏବଂ ବହୁତ ତାଙ୍କର ସହିତ ମୋର ସମ୍ପର୍କ ଥିବାରୁ ଦୀର୍ଘ 10 ବର୍ଷ ପାଖାପାଖି ହେଇଯିବା ତାଙ୍କ ସହିତ ମୋର ସଂଯୋଗ ହେଇପାରିନଥିଲା। କିନ୍ତୁ ଦେଖନ୍ତୁ ଭଗବତ ସଂଯୋଗ, ଯେତେବେଳେ କେହି ଯଦି ଭଗବତ ରାଜ୍ୟରେ ସମ୍ମିଳିତ ହୋଇଥାଏ, ନିଶ୍ଚିତ ତାର ମାନବ ଜୀବନରେ ଅନ୍ତିମ ଶେଷରେ ମଧ୍ୟ, ଅନ୍ତିମ ଶେଷ କାଳରେ ହେଲେ ମଧ୍ୟ ବୈଷ୍ଣବ ଦର୍ଶନ ବା ବୈଷ୍ଣବ ମୁଖାରବିନ୍ଦରୁ ଭାଗବତ କଥାର ସେ ଲାଭ ନେଇପାରନ୍ତି। ଆଉ ଆଜି ମୁଁ ଜାଣିନଥିଲି ଯେ ଅକ୍ରୁର ଭୋଇଙ୍କର ଏଇ ଅବସ୍ଥା ହେଇଛି ବୋଲି। କାରରେ ଆସିଲା ବେଳେ ଦେଖିଲି ତାଙ୍କର ଫଟୋ, ସେତେବେଳେ ହୃଦୟରେ ଟିକେ ଦ୍ରବୀଭୂତ ହେଇଗଲା ଭାବ। ଏବଂ ଆଜି ତାଙ୍କର ସେହି ଏକାଦଶାହ କାର୍ଯ୍ୟକ୍ରମରେ ଆଜି ଭାଗବତ ସମନ୍ୱୟ, ଏହା ଏକ ଅପୂର୍ବ ସୌଭାଗ୍ୟର ବିଷୟ। କାହିଁକିନା ମାନବ ଜୀବନରେ ଭାଗବତ ସମ୍ପର୍କ ହେବା ଏହା ଭଗବତ କୃପା ବୋଲି ଧରାଯାଏ। ଯାହା ବି ହଉ, ଆଜି ସେଇ ପୂଜ୍ୟ ଅକ୍ରୁର ଭୋଇଙ୍କର ଏଇ ଶ୍ରାଦ୍ଧ ଉପଲକ୍ଷେ ଆଜି ଆମେ ସମସ୍ତେ ପରମ ଦିବ୍ୟ ଶାସ୍ତ୍ର ଭାଗବତର ଆୟୋଜନରେ ବସିଛୁ। ମାନବ ଜୀବନର ସର୍ବୋତ୍କୃଷ୍ଟ ଲାଭ ଏଇ ଭାଗବତରେ ହିଁ ଭଗବାନ ପ୍ରଦାନ କରିଥାନ୍ତି। ଆଉ ଦେଖନ୍ତୁ, ଆଜି ଆମେ ସମସ୍ତେ ସେଇ ସୌଭାଗ୍ୟ ଅର୍ଜନ କରି ଆଜି ଆମେ ତାଙ୍କୁ ସୁନ୍ଦର ଭାବରେ ଭଗବତ ପୁଷ୍ପ ଅଞ୍ଜଳି ପ୍ରଦାନ କରି ଆଜି ସେ ଯେଉଁଠି ବି ତାଙ୍କର ସ୍ଥିତି ରହିଥିବ ସେଇ ସ୍ତରକୁ ନିଶ୍ଚିତ ଭାବରେ ଏଇ ଭଗବତ ଭକ୍ତି ପୁଷ୍ପାଞ୍ଜଳି ପ୍ରଦାନ କରି ଆଜି ତାଙ୍କର ଅନ୍ତିମ ଇଚ୍ଛାକୁ ପୂରଣ କରାଯିବାର ପ୍ରୟାସ କରାଯାଇଛି। ନିଶ୍ଚିତ ପୂରଣ ହିଁ କୁହାଯିବ, କାହିଁକିନା ଭାଗବତ ଶାସ୍ତ୍ରର ସମ୍ପର୍କ ଯେଉଁ ବ୍ୟକ୍ତି ଜୀବନରେ ଆସିଯାଏ ସେ ବ୍ୟକ୍ତି ନିଶ୍ଚିତ ଭାବରେ ସଦ୍ଗତିକୁ ହିଁ ପ୍ରାପ୍ତ କରନ୍ତି। ବୋଲ ଭକ୍ତବତ୍ସଲ ଭଗବାନ କି
ଜୟ।
ଆଉ ବ୍ୟକ୍ତି ଜୀବନ କାଳରେ ଯେତିକି ଭଗବତ କୀର୍ତ୍ତନ, ଜପ, ସତ୍ସଙ୍ଗ, ଭାଗବତ କଥା ଆଦିରେ ଯୋଗ ଦେଇଥାଏ, ତାର ଅନ୍ତିମ କାର୍ଯ୍ୟକ୍ରମରେ ମଧ୍ୟ ସେଇ ଭାଗବତ ହିଁ ସହଯୋଗ କରିଥାନ୍ତି। ଆଉ ଆମେ ଆଜି ସୁନ୍ଦର ଭାବରେ ଏଇ ଯେଉଁ ଶ୍ରାଦ୍ଧ ଉପଲକ୍ଷରେ ଯେଉଁ ଅଧ୍ୟାୟ ପାଠ କରାଯାଏ ଏବଂ କଥନ କରାଯାଏ, ଶ୍ରୀ ସଭାପତି ମହୋଦୟ କହିଛନ୍ତି ପ୍ରଥମ ସ୍କନ୍ଧ ନବମ ଅଧ୍ୟାୟରେ ହିଁ ତାର ସୁନ୍ଦର ବିଚାର କରାଯାଏ। ପିତାମହ ଭୀଷ୍ମଙ୍କର ଚରିତ୍ର ଶ୍ରବଣରେ ହିଁ ଶ୍ରାଦ୍ଧ ମାନେ ସବୁକିଛି ପୂରଣ ହେଇଥାନ୍ତି। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଆଉ ଯେଉଁମାନଙ୍କର ଏଇ ଅନ୍ତିମ କାଳରେ ଭୀଷ୍ମ ଚରିତ୍ର ଶ୍ରବଣ କରାଯାଏ, ନିଶ୍ଚିତ ଭାବରେ ସେହି ଶ୍ରାଦ୍ଧକୁ ହିଁ ପୂର୍ଣ୍ଣ ଶ୍ରାଦ୍ଧ କୁହାଯାଏ। ଆଉ ଏହା ସାର୍ବଜନୀନ ଏବଂ ପରମ ସନାତନ ପରମ୍ପରା ଅଟେ। ଆଗେ ଆଗା ମାନେ ଆଗମ ନିଗମ ଅର୍ଥାତ୍ ଅନାଦି ପୁରାଣ କାଳରୁ ଏହା ଚଲି ଆସୁଛି ଯେ ଜୀବ ଅନ୍ତିମ ସମୟରେ ଦେହ ଛାଡ଼ିଲା ସମୟରେ ଭଗବତ କୀର୍ତ୍ତନ, ରହିଲା ସମୟରେ ମଧ୍ୟ ଭଗବତ କୀର୍ତ୍ତନ ଏବଂ ଏମିତି ଶ୍ରାଦ୍ଧ ସମୟରେ ମଧ୍ୟ ଭଗବତ ସଂକୀର୍ତ୍ତନ କଥାକୁ ରଖି ଦୃଷ୍ଟିରେ ଜୀବନକୁ ପରିପୂର୍ଣ୍ଣ କରିଥାଏ। ସେଥିପାଇଁ ପିତାମହ ଭୀଷ୍ମ ଚରିତ୍ର ଆଜି ଆମେ ଶ୍ରବଣ କରି ତାଙ୍କୁ ମଧ୍ୟ ସେଇ ସବୁର ନିଶ୍ଚିତ ଭାବରେ କଥା ଶ୍ରବଣ କରାଇ ଆମର ଏଇ ଶ୍ରାଦ୍ଧକୁ ପୂର୍ଣ୍ଣ କରିବା। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ପିତାମହ ଭୀଷ୍ମ ଅର୍ଥାତ୍ ଆମେ ଯଦି ବିଚାର କରିବା, ଏ କନବାର ଗ୍ରାମର ଜଣେ ପରମ ପିତାମହ ଭୀଷ୍ମ କହିଲେ ଅତ୍ୟୁକ୍ତି ହେବେ ନାହିଁ। କାହିଁକିନା ଅକ୍ରୁର ଭୋଇ ମଧ୍ୟ ହାରମୋନିୟମ ଜଗତରେ ସେ ଜଣେ ସୁନାମ ଧନ୍ୟ ଏକ ପିତାମହଙ୍କର ଭଳି ଶ୍ରେଷ୍ଠ ସ୍ଥାନ ସେ ଅଧିକାର କରିଥିଲେ। ସେ ଜଣେ ପରମ ସୁନାମ ଧନ୍ୟ ହାରମୋନିୟମ, ସେ ତାଙ୍କର ଅତି ଆତ୍ମୀୟତା ଥିଲା, ସେ ଆତ୍ମସାତ କରିଥିଲେ ସଙ୍ଗୀତକୁ। ଏହା ନୁହେଁ ସେ ଜଣେ କେବଳ ମାନବ ଥିଲେ, ତାହା ନୁହେଁ, ସେ ସଙ୍ଗୀତ ଜଗତର ଜଣେ ଅପ୍ରତିମ ଭୀଷ୍ମ ପିତାମହ କହିଲେ ଅତ୍ୟୁକ୍ତି ହେବେ ନାହିଁ। ସେଥିପାଇଁ ତାଙ୍କୁ ମଧ୍ୟ ଏଇ ଦୃଷ୍ଟି ରଖି, ତାଙ୍କର ଏଇ ଅନୁଷ୍ଠାନ କାର୍ଯ୍ୟକ୍ରମକୁ ଦୃଷ୍ଟି ରଖି ପିତାମହଙ୍କର ଚରିତ୍ରକୁ ଆମେ ଯଦି ଶ୍ରବଣ କରିପାରିବା ତାଙ୍କୁ ନବମ ଅଧ୍ୟାୟକୁ, ତାହେଲେ ତାଙ୍କର ସାଧ୍ୟକୁ ପୂର୍ଣ୍ଣ ଧରାଯିବ। ସେଥିପାଇଁ ମହାଭାରତ ରାଜ୍ୟରେ ଅଦ୍ୱିତୀୟ ହେଉଛନ୍ତି ପିତାମହ ଭୀଷ୍ମ ଚରିତ୍ର। ନବମ ଅଧ୍ୟାୟ, ଗୀତା ଅଷ୍ଟମ ଅଧ୍ୟାୟ ପାଠ କରିବା ସହିତ ନବମ ଅଧ୍ୟାୟର କଥା କରାଯାଏ ଭାଗବତର ଏମିତି କାର୍ଯ୍ୟକ୍ରମରେ ଗୀତା। ଆଉ ପିତାମହ ଭୀଷ୍ମଙ୍କର ଦିବ୍ୟ ଚରିତ୍ର ମହାଭାରତର ଏକ ଅପ୍ରତିମ ଚରିତ୍ର ଅଟେ, କାହିଁକିନା ମହାଭାରତ ରାଜ୍ୟରେ ସେ ଜଣେ ପରମ ଜଣେ ଶାସକ, ପରମ ସେ ଜଣେ ଭକ୍ତ ଏବଂ ସେ ଥିଲେ ପରମ ସନ୍ନ୍ୟାସୀ। ଅଦ୍ୱିତୀୟ ତାଙ୍କର ଚରିତ୍ର। ମୁମୁକ୍ଷୁମାନଙ୍କର ପାଇଁ ଭୀଷ୍ମ ଚରିତ୍ର ହେଉଛି ଅନବଦ୍ୟ କୃତି। ସେଥିପାଇଁ ଆମେ ଦେଖିବା ଭୀଷ୍ମ ଚରିତ୍ର। ଆଉ ପିତାମହ ଭୀଷ୍ମ ମଧ୍ୟ ଯଦିଓ ସେ ଗଙ୍ଗା ପୁତ୍ର ଥିଲେ, କିନ୍ତୁ ତାଙ୍କର ଜନ୍ମ ଚନ୍ଦ୍ରବଂଶରେ ହେଇଥିଲା। ବୋଲ ଭକ୍ତବତ୍ସଲ ଭଗବାନ କି ଚନ୍ଦ୍ରବଂଶ, କାହିଁକିନା ଚନ୍ଦ୍ରବଂଶରେ ଭଗବାନ ଶ୍ୟାମ ସୁନ୍ଦର ମଧ୍ୟ ଜନ୍ମ ନିଅନ୍ତି ଏବଂ ଚନ୍ଦ୍ରବଂଶରେ ପାଣ୍ଡବ କୂଳ ମଧ୍ୟ ଜନ୍ମ ନିଅନ୍ତି।
ଜୟ।
ଯେମିତି ଯଦୁବଂଶରେ ଭଗବାନ କୃଷ୍ଣ ଆସନ୍ତି, ଯଦୁ ମଧ୍ୟ ଚନ୍ଦ୍ରବଂଶୀ। ଆଉ ସେ ଯଦୁଙ୍କର ଯେଉଁ ଭାଇ ଥିଲେ ପୁରୁ, ପୁରୁଙ୍କର ବଂଶରେ ଏଇ ପାଣ୍ଡବମାନଙ୍କର ଜନ୍ମ, ପୁରୁଙ୍କର ବଂଶରେ ମହାରାଜ ପରୀକ୍ଷିତଙ୍କର ଜନ୍ମ ଏବଂ ଯଦୁ ବଂଶରେ ଶ୍ରୀ ଭଗବାନ ଶ୍ୟାମ ସୁନ୍ଦରଙ୍କର ଜନ୍ମ। ସେଥିପାଇଁ ଏକ ବଂଶୀୟ ଏମାନେ ଚରିତ୍ର ଅଟନ୍ତି। ଆଉ ଏଇ ଚରିତ୍ର ଆରମ୍ଭ ହେଇଥାଏ ପୁରାଣ କାଳରେ। ଏଇ ଭାରତ ବର୍ଷର ଏଇ ଦିବ୍ୟ ଧାମରେ ସେଇ ଚରିତ୍ର ଅଛି। ବିଶେଷ କରି ପୁରୁଙ୍କର ବଂଶରେ ଜଣେ ମହାନ ପ୍ରତାପୀ ରାଜା ହୁଅନ୍ତି, ଯାହାଙ୍କର ନାମ ହେଉଛି ଦୁଷ୍ମନ୍ତ। ଆଉ ଦୁଷ୍ମନ୍ତଙ୍କର ଶକୁନ୍ତଲାଙ୍କର ସହିତ ବିବାହ କରାଯାଏ ଆଉ ତାଙ୍କର ପୁତ୍ର ହୁଅନ୍ତି ଶ୍ରୀ ଭରତଜୀ ମହାରାଜ କି ଜୟ। ଭରତ ମଧ୍ୟ ଅଦ୍ୱିତୀୟ। ଭରତ ଭାରତ ବର୍ଷରେ ତିନି ଜଣ ହେଇଛନ୍ତି। ଜଣେ ଦଶରଥ ନନ୍ଦନ ଭରତ, ଜଣେ ଋଷଭ ଦେବଙ୍କର ପୁତ୍ର ଭରତ ଏବଂ ଜଣେ ଶକୁନ୍ତଲା ବା ଶାନ୍ତ ସେଇ ଶକୁନ୍ତଲା ଏବଂ ଦୁଷ୍ମନ୍ତଙ୍କର ମଧ୍ୟ ପୁତ୍ର ଭରତ। ଏ ତିନୋଟି ଭରତ ଏଇ ଭାରତ ବର୍ଷରେ ଅନବଦ୍ୟ ବା ତାଙ୍କର ମହାମହିମ ମହିମା ରହିଛି ଭାରତବର୍ଷରେ। ସେଥିପାଇଁ ଭରତଙ୍କର ପରେ ଅନେକ ରାଜା ଆସନ୍ତି ଆଉ ପରବର୍ତ୍ତୀ ସମୟରେ ହସ୍ତି ରାଜା ହୁଅନ୍ତି, ଯେ କି ହସ୍ତିନାପୁର ନିର୍ମାଣ କରନ୍ତି। ହସ୍ତିନାପୁର ନିର୍ମାଣର ଅତି ଅଦ୍ୱିତୀୟ। ଏବେ ମଧ୍ୟ ସେ ହସ୍ତିନାପୁର ରହିଛି। ଯେଉଁମାନେ ଯିବେ ହସ୍ତିନା, ଏବେ ମଧ୍ୟ ହସ୍ତିନା ଅଛି, ଇନ୍ଦ୍ରପ୍ରସ୍ଥ ମଧ୍ୟ ଅଛି, ଦିଲ୍ଲୀ ସବୁ କିଛି ରହିଛି। ହସ୍ତିନାପୁରରେ ହସ୍ତି ରାଜାଙ୍କର ପରେ ପରେ ଜଣେ ରାଜା ହୁଅନ୍ତି, ଯାହାଙ୍କର ନାମ ହେଲା ଅଜମୀଢ଼। ଅଜମୀଢ଼ଙ୍କର ପରେ ଆସନ୍ତି ଦେବମୀଢ଼। ଆଉ ଦେବମୀଢ଼ଙ୍କର ପରେ ପରେ ଜଣେ ପରମ ପ୍ରତାପୀ ରାଜା ହୁଅନ୍ତି, ଯାହାଙ୍କର ନାମ ହେଉଛି ମହାରାଜ ସମ୍ବରଣ। ସମ୍ବରଣ ମଧ୍ୟ ଏଇ ଚନ୍ଦ୍ରବଂଶ। ଆଉ ସମ୍ବରଣଙ୍କର ବିବାହ ହୁଏ ସୂର୍ଯ୍ୟଙ୍କର ଝିଅ ତପତିଙ୍କର ସହିତ ଆଉ ତାଙ୍କ ଗର୍ଭରୁ ଜନ୍ମ ନିଅନ୍ତି। ବୋଲ ମହାରାଜ କୁରୁ କି ଜୟ। କୁରୁ ମହାରାଜଙ୍କର ଜନ୍ମ ହୁଏ ଆଉ କୁରୁଙ୍କର ନାମ ଅନୁସାରେ ସେ ଚନ୍ଦ୍ରବଂଶ କୌରବ ବଂଶରେ ନାମିତ ହେଇଯାଏ। ଆଉ କୌରବ ବଂଶ କୁରୁଙ୍କ ଠାରୁ ଆରମ୍ଭ ହୁଏ। କୁରୁଙ୍କର ପୁତ୍ର ହୁଅନ୍ତି ଜହ୍ନୁ, ଜହ୍ନୁଙ୍କର ପୁତ୍ର ହେଲେ ସୁରଥ, ସୁରଥଙ୍କର ପୁତ୍ର ହେଲେ ବିଦୁରଥ, ବିଦୁରଥଙ୍କର ପୁତ୍ର ହେଲେ ସାର୍ବଭୌମ, ସାର୍ବଭୌମଙ୍କର ପୁତ୍ର ହେଲେ ଜୟସେନ, ଜୟସେନଙ୍କର ପୁତ୍ର ହେଲେ ଦେବାତିଥି, ଦେବାତିଥିଙ୍କର ପୁତ୍ର ହେଲେ ଅତିଥି, ଅତିଥିଙ୍କର ପୁତ୍ର ହେଲେ ପ୍ରତୀପ। ଆଉ ପ୍ରତୀପଙ୍କର ତିନୋଟି ପୁତ୍ର ହୁଅନ୍ତି ଦେବାପି, ବାଲ୍ମୀକ ଏବଂ ଶାନ୍ତନୁ ମହାରାଜ କି ଦେବାପି ତ ଜଙ୍ଗଲକୁ ଚାଲିଗଲେ ତପସ୍ୟା ପାଇଁ ଏବଂ ସେଇ ଶାନ୍ତନୁଙ୍କୁ ଏଇ ଏତେ ବଡ଼ ହସ୍ତିନାପୁରର ରାଜ୍ୟଭାର ଦିଆଗଲା।
ଜୟ।
ଶାନ୍ତନୁଙ୍କର ପ୍ରଥମ ବିବାହ ଶ୍ରୀ ଭଗବତୀ ଗଙ୍ଗାଙ୍କର ସେଇ ସୁନ୍ଦର ଭାବରେ ଦେବୀ ଗଙ୍ଗାଙ୍କର ସହିତ ବିବାହ ହେଲା। ଏବଂ ଦେବୀ ଗଙ୍ଗା ଏକାଧାରରେ ସେ ନଦୀ ରୂପରେ ମଧ୍ୟ ଥାନ୍ତି, ଏକାଧାରରେ ସେ ନାରୀ ରୂପରେ ମଧ୍ୟ ଥାନ୍ତି ଆଉ ତାଙ୍କର ଆଧିଦୈବିକ ସ୍ୱରୂପ ମଧ୍ୟ ରହିଛି। ସେଥିପାଇଁ ଗଙ୍ଗାଙ୍କର ସହିତ ବିବାହ ହେଲେ ଏବଂ ବିବାହରେ ଜନ୍ମର ଯେତେବେଳେ ଶିଶୁ ସନ୍ତାନମାନଙ୍କର ଜନ୍ମର ସମୟ ଆସିଲା, ସେହି ସମୟରେ ଆମର ଏଇ ବ୍ରହ୍ମାଣ୍ଡରେ ଅନେକ ଦେବତା ଆଦି ରହିଥାନ୍ତି। ସେଇ ଭିତରୁ ବସୁମାନେ ରହିଥାନ୍ତି। ଅଷ୍ଟବସୁ ଅଛନ୍ତି ଏଇ ବ୍ରହ୍ମାଣ୍ଡରେ।
ଅଷ୍ଟବସୁମାନଙ୍କର ଅଭିଶାପ ହେଇଯିବା ଦ୍ୱାରା ସେ ଅଷ୍ଟବସୁ ହିଁ ଗଙ୍ଗାଙ୍କର ଗର୍ଭରୁ ଜନ୍ମ ନେବେ ଏବଂ ଜନ୍ମ ନେଇକରି ତତ୍କ୍ଷଣାତ୍ ଯଦି ନଦୀରେ ତାଙ୍କୁ ଭସେଇ ଦିଆଯିବ, ତାହେଲେ ସେଇ ବସୁମାନଙ୍କର ଉଦ୍ଧାର ଅଛି। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ଆଉ ଗଙ୍ଗା ମାତା ପ୍ରତିଶ୍ରୁତି ଦେଇକରି ଶାନ୍ତନୁଙ୍କୁ ବିବାହ କଲେ। ଆଉ ମୁଁ ଜନ୍ମ କରିବି ସନ୍ତାନ, କିନ୍ତୁ ହେ ପତିଦେବ, ଆପଣ କୌଣସି ମୁଁ ସନ୍ତାନମାନଙ୍କୁ ଭସେଇ ଦେଲା ସମୟରେ ଆପଣ ଯଦି ବାରଣ କରିବେ ନାହିଁ, ଆଉ ଯଦି ବାରଣ କରିବେ ତାହେଲେ ମୁଁ ଆପଣଙ୍କର ସହିତ ଗାର୍ହସ୍ଥ୍ୟ ଜୀବନରେ ରହିବି ନାହିଁ। ପ୍ରତିଜ୍ଞା ହେଲା, ସଂକଳ୍ପ ହେଲା, କିନ୍ତୁ ଗୋଟେ ପରେ ଗୋଟେ ସନ୍ତାନ ସେ ଗଙ୍ଗା ଭସେଇବାକୁ ଲାଗିଲେ। ଅନ୍ତିମ ସନ୍ତାନ, ଅଷ୍ଟବସୁଙ୍କର ଅନ୍ତିମ ବସୁ ଯିଏ ଥିଲେ, ତାଙ୍କର ନାମ ଥିଲା ପ୍ରଭାସ ବସୁ। ଆଉ ପ୍ରଭାସ ବସୁଙ୍କୁ ଯେତେବେଳେ ଜନ୍ମ ଦେଲା ପରେ ଭସେଇବାକୁ ଲାଗିଲେ, ଶାନ୍ତନୁ ମନା କରିଦେଲେ। ଗଙ୍ଗାଙ୍କର ଚୁକ୍ତିନାମା କ୍ୟାନସେଲ ହେଇଗଲା। ଆଉ ସେଠୁ ଗଙ୍ଗା ନଦୀ ରୂପରେ ପ୍ରବାହମାନ ହେଉଛନ୍ତି ଆଜି ମଧ୍ୟ। ସେଇ ନିଶ୍ଚିତ ଭାବରେ ଯେଉଁ ସନ୍ତାନ ରହିଗଲେ, ତାଙ୍କର ନାମ ଥିଲା ଦେବବ୍ରତ ଜୀ ମହାରାଜ। ଦେବବ୍ରତ ଗଙ୍ଗା କୂଳରେ ଅନେକ ଦିନ ଜୀବନଯାପନ କଲେ, ଶାନ୍ତନୁଙ୍କ ସହିତ ରହିଲେ। ଧୀରେ ଧୀରେ ଦେବବ୍ରତ ବଡ଼ ହେଲେ। ଶାନ୍ତନୁଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ବିବାହ ହେବାର ପ୍ରସ୍ତୁତି ହେଲା ସତ୍ୟବତୀଙ୍କର ସହିତ। ଆଉ ସେଇ ସତ୍ୟବତୀ ଯେତେବେଳେ ବିବାହ କରିବାର ହେଲା, ସତ୍ୟବତୀଙ୍କର ପିତା ସେ ଚୁକ୍ତି କଲେ ଯେ ମୋ ଝିଅ ଯାହାକୁ ବାହା ହେବ, ମୋ ଝିଅର ଗର୍ଭରୁ ସନ୍ତାନମାନେ ହେବେ, ସେମାନେ ହିଁ ରାଜାର ଅଧିକାରୀ ହେବେ, ଅନ୍ୟ କେହି ନାହିଁ। କିନ୍ତୁ ଦେଖିଲି ଯେ ପିତା ସେଇ ଦେବବ୍ରତ ଅଛନ୍ତି। ଦେବବ୍ରତଙ୍କୁ ପ୍ରତିଜ୍ଞା କରିବାକୁ ପଡ଼ିଲା ଯେ ମୋର ପିତା ଯଦି ସତ୍ୟବତୀଙ୍କୁ ବିବାହ କରିବେ, ମୁଁ ଆଜୀବନ ସବୁଦିନ ବ୍ରହ୍ମଚାରୀ ହେଇକି ରହିବି, କେବେ ମଧ୍ୟ ବିବାହ କରିବି ନାହିଁ। କାରଣ ହେଲା, ରାଜା ଯିଏକି ସତ୍ୟବତୀଙ୍କର ପିତା କହିଲେ, ତୁମେ ଯଦି ବିବାହ ନ କରିବ ଠିକ ଅଛି, କିନ୍ତୁ ପ୍ରତିଜ୍ଞା କର ବ୍ରହ୍ମଚାରୀ ହେବାର ଆଜୀବନ। ଆଉ ଯଦି ବିବାହ କରିଦେବ, ତୁମେ ସିନା ରାଜ୍ୟଭାର ନ ନେବ, କିନ୍ତୁ ତୁମର ସନ୍ତାନ ମାନେ ଯଦି ହେଇଗଲେ ଆଉ ମୋ ଝିଅର ସନ୍ତାନ ହେଇଗଲେ ପୁଣି ଯୁଦ୍ଧ ଲାଗି ରହିବ। ସେଥିପାଇଁ ତୁମେ ଆଜୀବନ ସଂକଳ୍ପ କର। ଆଜୀବନ ସେ ଭୟଙ୍କର ସଂକଳ୍ପ କରିବାରୁ ତାଙ୍କର ପ୍ରତିଜ୍ଞାକୁ ଭୀଷ୍ମ ପ୍ରତିଜ୍ଞା କୁହାଗଲା। ଆଉ ସେଇ ଦିନଠାରୁ ତାଙ୍କର ନାମ ହେଇଗଲା। ବୋଲ ପିତାମହ ଭୀଷ୍ମଜୀ ମହାରାଜ କି ପିତାମହ ଭୀଷ୍ମଙ୍କର ପରେ ପରେ ଯେତେବେଳେ ଦେଖାଗଲା ଆଉ ଶାନ୍ତନୁଙ୍କର ତ ସ୍ୱର୍ଗବାସ ହେଇଗଲା, ଏବେ ଚିନ୍ତା କରନ୍ତୁ ଆଉ ରହିବେ କି?
ଜୟ।
ସେହି ସମୟରେ ଶାନ୍ତନୁଙ୍କର ତ ଚାଲିଗଲେ। ପିତାମହ ଭୀଷ୍ମ ଏବେ ବିଚାର କରୁଛନ୍ତି, ଏଇ ବଂଶକୁ ରକ୍ଷା କରିବ କିଏ, ରକ୍ଷା କରିବ? କାହିଁକି ନା ପିତାମହ ଭୀଷ୍ମଙ୍କର ପରେ ବିଚାର କରାଗଲା ଯେ ବଂଶ ରକ୍ଷା କରିବା ପାଇଁ ଯେଉଁ ଅଛନ୍ତି ଅନେକ, ଆଉ ଜଣେ ଆଉ ତାଙ୍କର ଦୁଇଟି ଥିଲେ, ଯାହାଙ୍କର ନାମ ହେଉଛି ଚିତ୍ରାଙ୍ଗଦ ଏବଂ ବିଚିତ୍ର ବୀର୍ଯ୍ୟ। ବିଚିତ୍ର ବୀର୍ଯ୍ୟ ରହିଲେ। ଚିତ୍ରାଙ୍ଗଦ ନାମକ ଗନ୍ଧର୍ବ ଦ୍ୱାରା ବିନାଶକୁ ପ୍ରାପ୍ତ ହୋଇଗଲେ ଏବଂ ବିଚିତ୍ର ବୀର୍ଯ୍ୟକୁ ପିତାମହ ଭୀଷ୍ମ କାଶୀ ରାଜାଙ୍କର ତିନୋଟି ଝିଅଙ୍କୁ ସ୍ୱୟଂବରରୁ ଆଣି ବିବାହ କରାଇବା ପାଇଁ ପ୍ରତିଜ୍ଞା କଲେ। ଅମ୍ବା କହିଲା, ପିତାମହ ଭୀଷ୍ମଙ୍କୁ ମୁଁ ବିବାହ କରିବି। ପିତାମହ କହିଲେ, ମୁଁ ବିବାହ କରିବି ନାହିଁ। ସେତେବେଳେ ଅମ୍ବା ପିତାମହଙ୍କର ମୃତ୍ୟୁର କାରଣ ହୋଇଗଲେ ଏବଂ ଶଙ୍କର ଭଗବାନ ଏବଂ ସେଇ ଭଗବାନ ପରଶୁରାମଙ୍କୁ ପ୍ରସନ୍ନ କରି ସେଇ ଗୋଟିଏ ଜନ୍ମରେ ସେ ଶ୍ରୀଖଣ୍ଡୀ ନାମରେ ନାମିତ ହେଲେ ଏବଂ ମହାଭାରତ ଯୁଦ୍ଧରେ ପିତାମହ ଭୀଷ୍ମଙ୍କର ସେ ମୃତ୍ୟୁର କାରଣ ହେଲେ। ରହିଗଲେ ଅମ୍ବା ଏବଂ ଅମ୍ବିକା, ତାଙ୍କୁ ବିଚିତ୍ର ବୀର୍ଯ୍ୟଙ୍କ ସହିତ ବିବାହ କରି ଦିଆଗଲା। ବିଚିତ୍ର ବୀର୍ଯ୍ୟ ଉଭୟ ପତ୍ନୀଙ୍କୁ ପାଇ ଏତେ ଭୋଗ ବିଳାସରେ ପଡ଼ିଲେ, ଯକ୍ଷ୍ମା ରୋଗରେ ବିନାଶକୁ ପ୍ରାପ୍ତ ହୋଇଗଲେ। ଏବେ ବଂଶରେ, କୁରୁ ବଂଶରେ ପାଣି ଦେବା ପାଇଁ କେହି ଆଉ ରହିଲେ ନାହିଁ। ସେତେବେଳେ ସତ୍ୟବତୀ ଭଗବାନ ବ୍ୟାସଙ୍କୁ ସ୍ୱାଗତ କଲେ, ଆହ୍ୱାନ କଲେ ଏବଂ ସେଇ ପିତାମହ ଭୀଷ୍ମ ମଧ୍ୟ ବିଦ୍ୟମାନ ଥାନ୍ତି ଏବଂ ଭଗବାନ ବ୍ୟାସ ଆସିଲେ ଏବଂ ନିୟୋଗ ବିଧିରେ, ନିୟୋଗ ବିଧି ଶବ୍ଦର ଅର୍ଥ ହେଲା ବ୍ୟାସଙ୍କର ଯୋଗ ବଳରେ, ଶାରୀରିକ ସମ୍ବନ୍ଧରେ ନୁହେଁ, ଯୋଗ ବଳରେ ଭଗବାନ ବ୍ୟାସ ଅମ୍ବା ଏବଂ ଅମ୍ବାଲିକାଙ୍କୁ ପୁତ୍ର ସନ୍ତାନ ଦେବା ପାଇଁ ପ୍ରତିଶ୍ରୁତି ଦେଲେ। ସେଇଠି ଥିଲେ ବିଚିତ୍ର ବୀର୍ଯ୍ୟଙ୍କର ଗୋଟେ ଦାସୀ, ସେ ମଧ୍ୟ କହିଲେ, ମୁଁ ମଧ୍ୟ ପୁତ୍ର ପାଇବାର ଅଧିକାରୀ ଅଟେ। ସତ୍ୟବତୀ, ପିତାମହ ଭୀଷ୍ମ, ବ୍ୟାସ ଚିନ୍ତା କଲେ, ଯେ ବିଚିତ୍ର ବୀର୍ଯ୍ୟର ଦାସୀ ମଧ୍ୟ ଅଧିକାରୀ ଅଟେ, ତ ତାଙ୍କୁ ମଧ୍ୟ ଗୋଟେ ଦାସୀ ପୁତ୍ର ଦିଆଯାଉ। ଏହା ଭାବନା କରି ଏକାଥରକୁ ଭଗବାନ ବ୍ୟାସ ନିଜର ଯୋଗ ବଳରେ ତିନୋଟି ପୁତ୍ରଙ୍କୁ ତତ୍କ୍ଷଣାତ୍ ପ୍ରକଟ କରାଇଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଯେଉଁ ତିନୋଟି ପୁତ୍ର ଜନ୍ମ ନେଲେ, ସେମାନଙ୍କର ବାଲ୍ୟ ଜୀବନ ନାହିଁ, ଛୋଟ ସମୟ ନାହିଁ।
ଜୟ।
ବ୍ୟାସଙ୍କର ଜନ୍ମ ମଧ୍ୟ ଜନ୍ମ ହେଲା ମାତ୍ରକେ 16 ବର୍ଷ। ଯେତେବେଳେ ବ୍ୟାସ ପରାଶରଙ୍କର ଗର୍ଭରୁ, ପରାଶରଙ୍କର ଔରସରୁ, ଯୋଜନଗନ୍ଧାଙ୍କର ଗର୍ଭରୁ ଜନ୍ମ ନେଲା ମାତ୍ରକେ, ଭୂମିଷ୍ଠ ହେଲା ମାତ୍ରକେ ସେ 16 ବର୍ଷକୁ ପ୍ରାପ୍ତ ହେଇଥିଲେ। ଆଉ ତାଙ୍କର ପୁତ୍ର ଶୁକଦେବ ମଧ୍ୟ ଜନ୍ମ ହେଲା ମାତ୍ରକେ 16 ବର୍ଷ। ବୋଲ ବୃନ୍ଦାବନ ବିହାରୀ ଲାଲ କି ତ ସେ ଯେତେବେଳେ ପୁତ୍ର ଦେବେ, ସେ ମଧ୍ୟ ଜନ୍ମ ହେଲା ମାତ୍ରକେ 16 ବର୍ଷ।
ଜୟ।
ଯେତେବେଳେ ଅମ୍ବାକୁ ପ୍ରଦାନ କରାଗଲା, ଅମ୍ବିକାକୁ, ଅମ୍ବାଲିକାକୁ ପ୍ରଦାନ କରାଗଲା, ଆଉ ସେଇ ଦାସୀ ଯେଉଁ ଥିଲା, ଦାସୀଙ୍କର ନାମ ଥିଲା ଅମ୍ଭୁଷା। ଏ ତିନି ଜଣଙ୍କୁ ତିନୋଟି ପୁତ୍ର ଦିଆଗଲା। ପ୍ରଥମ ପୁତ୍ର ଯିଏ ହେଲେ, ତାଙ୍କର ନାମ ହେଲା ଧୃତରାଷ୍ଟ୍ର। ଦ୍ୱିତୀୟ ପୁତ୍ର ହେଲେ ମହାରାଜ ପାଣ୍ଡୁ ଏବଂ ତୃତୀୟ ପୁତ୍ର ହେଲେ ଶ୍ରୀ ବିଦୁରଜୀ ମହାରାଜ। ଜ୍ୟେଷ୍ଠ କୁମର ଧୃତରାଷ୍ଟ୍ର, ପାଣ୍ଡୁ ଯେ ତାହାର କନିଷ୍ଠ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅମ୍ଭୁଷା ଉଦରେ ଅନ୍ତର, ତହୁଁ ଯେ ଜନ୍ମିଲା ବିଦୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧୃତରାଷ୍ଟ୍ରଙ୍କର ବିବାହ ଗାନ୍ଧାରୀଙ୍କର ସହିତ ହେଲା ଏବଂ ଅନ୍ଧ ଥିବାରୁ ଗାନ୍ଧାରୀ ମଧ୍ୟ ନିଜେ ପଟି ବାନ୍ଧି ପତିଙ୍କର ପତିପରାୟଣା ସେ ହେଲେ ଏବଂ ତାଙ୍କ ଗର୍ଭରୁ 100ଟି ପୁତ୍ର କୌରବ ନାମରେ ଜନ୍ମ ନେଲେ, ଦୁର୍ଯ୍ୟୋଧନ ଆଦି। କିନ୍ତୁ ପାଣ୍ଡୁଙ୍କର ବିବାହ ଭଗବତୀ କୁନ୍ତୀ ଯଦୁବଂଶରେ ବିବାହ ହେଲେ ଏବଂ କୁନ୍ତୀଙ୍କର ପରେ ପରେ ସେ ଆଉ ଜଣେ ପତ୍ନୀଙ୍କୁ ବିବାହ ହେଲେ, ମଦ୍ର ନରେଶଙ୍କର ଝିଅ ମାଦ୍ରୀଙ୍କୁ। ମାଦ୍ରୀଙ୍କୁ ଏବଂ କୁନ୍ତୀଙ୍କୁ ବିବାହ କଲେ ମହାରାଜ ପାଣ୍ଡୁ ଏବଂ ହସ୍ତିନାପୁରର ରାଜା ହେଉଛନ୍ତି ପାଣ୍ଡୁ ମହାରାଜ। ଧୃତରାଷ୍ଟ୍ର ଯେହେତୁ ନିଜେ ଶାସନ କରିପାରୁନଥିଲେ, ତାଙ୍କୁ ଧରୋହର ରାଜା ରୂପରେ ରଖାଯାଇଥିଲା। ଆଉ ପାଣ୍ଡୁ ଯେତେବେଳେ ନିଷ୍ପତ୍ତି ନେଲେ ଯେ କିଛି ଦିନ ମୃଗୟାକୁ ଯିବି ଆଉ କିଛି ଦିନ ଜଙ୍ଗଲରେ ରହି ସୁନ୍ଦର ଭାବରେ ମୁନି ଋଷିମାନଙ୍କ ଠାରୁ ସତ୍ସଙ୍ଗ ଲାଭ କରିବି, ଏଇ ଉଦ୍ଦେଶ୍ୟରେ ସେ ଯେତେବେଳେ ବନକୁ ଯିବାକୁ ବିଚାର କଲେ, ସେତେବେଳେ ଧରୋହର ରାଜା ରୂପରେ ନିଜର ବଡ଼ ଭାଇଙ୍କୁ କହିଲେ, ଦାଦା, ମୁଁ ଆସୁଛି କିଛି ଦିନ ପରେ, ଆପଣ ଏଇ ସିଂହାସନରେ ବସିଥାନ୍ତୁ। କିନ୍ତୁ ଦେଖନ୍ତୁ, ଜୀବନର କାଳ, ସମୟର ବ୍ୟତିପାତ ଆଉ ବିଶେଷ କରି ଯୁଗଧର୍ମର ପ୍ରଭାବ ଲାଗି ରହେ। ଯେଉଁ ଧୃତରାଷ୍ଟ୍ର ସିଂହାସନରେ ବସିଗଲା ମାତ୍ରକେ ବସି ହିଁ ଗଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି ପାଣ୍ଡୁ ଏପଟେ ଜଙ୍ଗଲରେ ସୁନ୍ଦର ଦିବ୍ୟ ଜୀବନ ସେ ବିତଉଥିଲା ସମୟରେ ଅଭିଶପ୍ତ ହେଇଗଲେ।
ଜୟ।
ମାଦ୍ରୀ ଏବଂ ପାଣ୍ଡୁଙ୍କୁ ଅଭିଶାପ ଲାଗିଗଲା, ଯଦି ତୁମର ସନ୍ତାନ ଉତ୍ପତ୍ତି ଉଦ୍ଦେଶ୍ୟରେ ତୁମେ ଯଦି କିଛି ସହବାସ କରିବ, ତାହେଲେ ନିଶ୍ଚିତ ଭାବରେ ତୁମକୁ କ'ଣ ମୃତ୍ୟୁଯୋଗ ହେବ। ପାଣ୍ଡୁ ସବୁଦିନ ପାଇଁ ପତି ପତ୍ନୀର ଯେଉଁ ବିଶେଷ ଭାବରେ ବ୍ୟବହାର ରହିଥାଏ, କିନ୍ତୁ ସନ୍ତାନ ଉତ୍ପନ୍ନ କରିବାର ତାଙ୍କ ପାଖରେ ଆଉ କିଛି ଶକ୍ତି ସାମର୍ଥ୍ୟ ନଥିଲା। କିଛି ପରବର୍ତ୍ତୀ ପର୍ଯ୍ୟାୟରେ କୁନ୍ତୀଙ୍କର ପ୍ରଭାବ ଦେଖନ୍ତୁ, ଦୁର୍ବାସାଙ୍କୁ ସେ ଛୋଟ ସମୟରୁ ପ୍ରସନ୍ନ କରିଥିଲେ। ଆଉ ଦୁର୍ବାସାଙ୍କୁ ପ୍ରସନ୍ନ କରିଥିବାରୁ ମୁନି ଦୁର୍ବାସା ତାଙ୍କୁ ସୁନ୍ଦର ଭାବରେ ଏମିତି ମନ୍ତ୍ର ସିଦ୍ଧ ସେ ହେଇଥିଲେ, ଯେଉଁ ଦେବତାଙ୍କୁ ସେ ସ୍ମରଣ କରିବେ, ସେ ଦେବତାଙ୍କୁ ଯାହା ଇଚ୍ଛା କହିବେ, ସେ ଦେବତା ପୂର୍ଣ୍ଣ କରିବାର ତାଙ୍କର ସାମର୍ଥ୍ୟ ଥିଲା। ଆଉ ମହାରାଜ ପାଣ୍ଡୁଙ୍କୁ ସେ ନିବେଦନ କଲେ, ଆପଣ ପୁତ୍ର ଯଦି ଚାହୁଁଛନ୍ତି, ମୁଁ ଆପଣଙ୍କୁ ପୁତ୍ର ପ୍ରଦାନ କରିପାରିବି। କ'ଣ ବ୍ୟବସ୍ଥା? ନା ଏମିତି ଏମିତି ବ୍ୟବସ୍ଥା। ତାହେଲେ ମାଦ୍ରୀ ବି କରିପାରିବେ? ହଁ, ମାଦ୍ରୀ ବି ଜନ୍ମ କରିପାରିବେ। କେମିତି ହେଇପାରିବ? ନା ମୁଁ ମାଦ୍ରୀଙ୍କୁ ମଧ୍ୟ ପ୍ରଦାନ କରିବି। ଆଉ ସେଇଠି ଦେବୀ କୁନ୍ତୀ ବସିଗଲେ ସୁଖାସନରେ ଏବଂ ସେ ଚିନ୍ତନ କଲେ ଦେବତାମାନଙ୍କୁ। ପ୍ରଥମରେ ସେ ଆହ୍ୱାନ କଲେ ସୁନ୍ଦର ଭାବରେ ସେ ଧର୍ମଙ୍କୁ ହିଁ ସେ ସ୍ମରଣ କଲେ, ଧର୍ମଦେବଙ୍କୁ ସ୍ମରଣ କଲେ, ଧର୍ମରାଜକୁ ସ୍ମରଣ କଲେ। ଆଉ ଧର୍ମରାଜକୁ ସ୍ମରଣ କଲା ମାତ୍ରକେ ସେ ଧର୍ମଙ୍କର ଅଂଶରୁ, କୁନ୍ତୀଙ୍କର ଗର୍ଭରୁ ତତ୍କ୍ଷଣାତ୍ ଯୁଧିଷ୍ଠିର ମହାରାଜଙ୍କର ଜନ୍ମ ହେଇଗଲା। ବୋଲ ଯୁଧିଷ୍ଠିର ମହାରାଜ କି ପରବର୍ତ୍ତୀ ସାଙ୍ଗେ ସାଙ୍ଗେ ସେ ଚିନ୍ତନ କଲେ ବାୟୁ ଦେବତାଙ୍କୁ।
ଜୟ।
ବାୟୁଦେବ ଆସି ସେ ଭୀମସେନଙ୍କୁ ପ୍ରଦାନ କଲେ। ଆଉ ତୃତୀୟରେ ସେ ଇନ୍ଦ୍ରଙ୍କୁ ସ୍ମରଣ କଲେ। ଇନ୍ଦ୍ରଙ୍କର ମାଧ୍ୟମରେ ଅର୍ଜୁନ ଆସିଲେ ଏବଂ ଏପଟେ ଅଶ୍ୱିନୀ କୁମାରଙ୍କୁ ଡାକିଲେ। ଅଶ୍ୱିନୀ କୁମାରଙ୍କର ଦ୍ୱାରା ମାଦ୍ରୀଙ୍କୁ ଦୁଇଟି ପୁତ୍ର ଜନ୍ମ ହେଲା। ଜଣେ ହେଲେ ନକୁଳ ଆଉ ଜଣେ ହେଲେ ସହଦେବ। କିଛି କାଳ ଅତିବାହିତ ହେଲା, ଛୋଟ ଅବସ୍ଥା ଛୋଟ ଛୁଆମାନଙ୍କର। ଆଉ ଦେଖନ୍ତୁ, ମାଦ୍ରୀ ଏବଂ ପାଣ୍ଡୁଙ୍କର ଯେଉଁ ଅଭିଶାପ ଲାଗିଥିଲା ସେଇ ଅଭିଶାପ ପୂର୍ଣ୍ଣ ହିଁ ହେଲା ଏବଂ ପାଣ୍ଡୁ ଏବଂ ମାଦ୍ରୀ ମୃତ୍ୟୁକୁ ପ୍ରାପ୍ତ ହେଇଗଲେ। ଏବେ କୁନ୍ତୀଙ୍କର ପାଖରେ ମାଦ୍ରୀଙ୍କର ଦୁଇଟି ପୁତ୍ର ଆଉ କୁନ୍ତୀଙ୍କର ତିନୋଟି ପୁତ୍ର। ଏଇ ପାଞ୍ଚଟି ପୁତ୍ରଙ୍କୁ ମିଶେଇ ସେଇ ସମୟରେ ନାମକରଣ କରାଗଲା ଆଉ ଏମାନଙ୍କୁ ପାଣ୍ଡବ ନାମରେ ନାମିତ କରାଗଲା। ମାଦ୍ରୀଙ୍କର ଦୁଇଟି ପୁତ୍ର ଅଲଗା ନୁହଁ ବୋଲି କୁହାଗଲା, ଅର୍ଥାତ୍ ପାଞ୍ଚ ପାଣ୍ଡବ ନାମରେ ନାମିତ କରି କୁନ୍ତୀ ବନରେ ବୁଲି ବୁଲି ଅନେକ ଦୁଃଖ କଷ୍ଟ ସହ୍ୟ କରି ସେ ଜଙ୍ଗଲରେ ପାଳନ କଲେ। କାଳାନ୍ତରରେ ସନ୍ନ୍ୟାସୀ ମହାତ୍ମା ମାନଙ୍କର ତତ୍ତ୍ୱାବଧାନରେ ପିତାମହ ଭୀଷ୍ମଙ୍କର ପାଖକୁ ପାଣ୍ଡବମାନଙ୍କୁ ଆଣିକରି ଦେଇ ଦିଆଗଲା। ବୋଲ ଭକ୍ତ ବତ୍ସଲ ଭଗବାନ କି ସୂତ ମହାମୁନି କହୁଛନ୍ତି, ହେ ସନତ କୁମାର, ଆଜି ଦେଖ, ଯେତେବେଳେ ପିତାମହ ପାଣ୍ଡବମାନଙ୍କୁ ପାଇଗଲେ, କୌରବମାନଙ୍କୁ ଯେତିକି ସ୍ନେହ କରୁଥିଲେ ସେତିକି ସ୍ନେହ ପାଣ୍ଡବମାନଙ୍କୁ ମଧ୍ୟ କଲେ।
ଜୟ।
କିନ୍ତୁ ସମସ୍ତ ପାଣ୍ଡବମାନଙ୍କ ମଧ୍ୟରେ ପିତାମହଙ୍କର ବିଶେଷ ଭାବରେ ଆକର୍ଷଣ ରହିଥିଲା ସେଇ ପାର୍ଥଙ୍କର ପ୍ରତି, ଅର୍ଜୁନଙ୍କର ପ୍ରତି। ଆଉ ଧୀରେ ଧୀରେ ବଢ଼ିବାକୁ ଲାଗିଲେ ପାଣ୍ଡବମାନେ, ବଢ଼ିବାକୁ ଲାଗିଲେ କୌରବମାନେ, ବଢ଼ିବାକୁ ଲାଗିଲେ। ଦୁର୍ଯ୍ୟୋଧନର ବିବାହ ହେଲା, ଦୁଃଶାସନର ବିବାହ ହେଲା, ସମସ୍ତ କୌରବମାନେ ବିବାହ ହେଲେ। ଏପଟେ ଦେଖନ୍ତୁ, ଯୁଧିଷ୍ଠିର, ପାଣ୍ଡବ ଆଦି ଏ ସମସ୍ତଙ୍କୁ ବନବାସ ମଧ୍ୟ ହେଲା। ଅନେକ କପଟ ପଶା ବନବାସ ସବୁ କିଛି ହେଲା। ଦ୍ରୌପଦୀଙ୍କର ସହିତ ବିବାହ ହେଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ରୌପଦୀଙ୍କର ପରେ ପରେ ଅର୍ଜୁନଙ୍କର ବିବାହ ଦେବୀ ସୁଭଦ୍ରାଙ୍କର ସହିତ ହେଲା ଏବଂ ସୁଭଦ୍ରାଙ୍କର ଗର୍ଭରୁ ଜଣେ ପୁତ୍ର ଜନ୍ମ ନେଲେ, ଯାହାଙ୍କର ନାମ ହେଲା ଅଭିମନ୍ୟୁ। ଏହା କୁରୁବଂଶ ବା ଚନ୍ଦ୍ରବଂଶର ବର୍ଣ୍ଣନା କହୁଛନ୍ତି ସୂତ ମହାମୁନି। ଅଭିମନ୍ୟୁଙ୍କର ବିବାହ ଦେବୀ ଉତ୍ତରାଙ୍କର ସହିତ ହେଲା ଏବଂ ଉତ୍ତରାଙ୍କର ସହିତ ଯେତେବେଳେ ଗର୍ଭରେ ଥିଲେ ତାଙ୍କର ପୁତ୍ର, ସେତେବେଳେ ଅଶ୍ୱତ୍ଥାମାର ବିଶେଷ ଭାବରେ କ'ଣ ଗର୍ଭକୁ କ୍ଷେପଣ ହେଇଥିଲା ଅସ୍ତ୍ର, ବ୍ରହ୍ମାସ୍ତ୍ର। ବୋଲ ଭକ୍ତ ବତ୍ସଲ ଭଗବାନ କି
ଜୟ।
ଆଉ ଯେତେବେଳେ ବ୍ରହ୍ମାସ୍ତ୍ର କ୍ଷେପଣ ହେଲା, ସେ ସମୟରେ ଉତ୍ତରା ଭଗବାନଙ୍କର ଶରଣାଗତି ଗଲେ ଏବଂ ସେଇ ଶରଣାଗତିରେ ପାହି ପାହି ମହାଯୋଗିନ ଦେବ ଦେବ ଜଗତପତେ ନାନ୍ୟಂ ତ୍ୱଦಂ ଭୟಂ ପଶ୍ୟେ ୟତ୍ର ମୃତ୍ୟୁ ପରସ୍ପରಂ। ଆଜି ଦେବତାମାନେ ମଧ୍ୟ ସ୍ୱର୍ଗରେ ଦେଖୁଛନ୍ତି ବ୍ରହ୍ମାସ୍ତ୍ର କାଟୁ କରିବ କି ନାହିଁ, କିନ୍ତୁ ଦେବୀ ଉତ୍ତରା ଭଗବତ ଶରଣାଗତି ଯିବା ଦ୍ୱାରା ସେ ବୁଝିଗଲେ ଯେ ସମସ୍ତ ସଂସାର ତ ମରଣଧର୍ମା ଅଟେ, କିନ୍ତୁ ଏତେ ବଡ଼ ସଂସାର ମରଣଧର୍ମା ହେଲେ ମଧ୍ୟ କେବଳ ଏଇ ମରଣ ଧର୍ମରୁ ମୁକୁଳିବାର ଏକମାତ୍ର ଉପାୟ ହେଲା, ତାହା ହେଲା ଭଗବତ ଶରଣାଗତି। ବୋଲ ଭକ୍ତ ବତ୍ସଲ ଭଗବାନ କି
ଜୟ।
କାହିଁକିନା ଭଗବତ ଶରଣାଗତି ବ୍ୟତୀତ ସର୍ବତ ମୃତ୍ୟୁ। ଯେଉଁମାନେ ଭଗବତ ଶରଣାଗତି ନ ଯାଆନ୍ତି, ସର୍ବତ ମୃତ୍ୟୁ। କାହିଁକିନା ମୃତ୍ୟୁର ପରିଭାଷା ଅଦ୍ଭୁତ ଅଟେ। ଆମେ ଯେଉଁ ଆଜି ଯାହାଙ୍କର ସ୍ମୃତିରେ ଏଇ ଭାଗବତ କଥା କରାଯାଉଛି, ଯଦିଓ ସେ ଶରୀରରେ ନାହାନ୍ତି, କିନ୍ତୁ ଶରୀର ଚାଲିଗଲେ ତାକୁ ମୃତ୍ୟୁ କୁହାଯାଏ ତାହା ନୁହେଁ। ମୃତ୍ୟୁ ଶବ୍ଦର ଅର୍ଥ ହେଲା ବିସ୍ମୃତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଯେଉଁମାନେ ଆସିବେ ଆଗରେ ବସିବେ।
ଜୟ।
ଆଜି ଚିନ୍ତା କରନ୍ତୁ, ମୃତ୍ୟୁ କେମିତି ମୃତ୍ୟୁ କାହାକୁ କୁହାଯାଏ? ଶରୀର ଛାଡ଼ିଗଲେ ତାକୁ ମୃତ୍ୟୁ ଆମେ ବିଚାର କରୁନା। ରାଜନ ଇନ୍ଦ୍ରିୟବାନ ମୁକୁନ୍ଦ ଚରଣାମ୍ବୁଜାମ ନ ଭଜେତ ସର୍ବତୋ ମୃତ୍ୟୁ ଉପାସ୍ୟର ମମରୋତ୍ତମୟୀ। ମୃତ୍ୟୁ ଶବ୍ଦର ଅର୍ଥ ହେଲା, ଜଣେ ଭୋଜନ କରୁଛି, ଖାଇସାରିଲା ପରେ ଖାଇବାର ମୃତ୍ୟୁ ହୋଇଯାଏ। ବସିଛୁ, ଉଠିଗଲା ମାତ୍ରକେ ବସିବାର ମୃତ୍ୟୁ ହୋଇଯାଏ।
ଚାଲୁଛୁ, ଚାଲିବାର ବନ୍ଦ ହେଇଗଲେ ଚାଲିବାର ମୃତ୍ୟୁ ହେଇଯାଏ। ଯେତିକି ମଧ୍ୟ ଆମେ ଆଖି ଖୋଲି ଖୋଲି ଦେଖୁଛୁ, ଆଖି ବନ୍ଦ କରିଦେଲେ ଆଖି ଖୋଲିବାର ମୃତ୍ୟୁ ହେଇଯାଏ। ତ ମୃତ୍ୟୁ ସର୍ବତ୍ର, କାହିଁକି ନା ଏହା ମୃତ୍ୟୁ କୋଉଠି ଥାଏ ନାହିଁ ଯେ ଆସେ। ମୃତ୍ୟୁ କୋଉଠି ଥାଏ ନାହିଁ। ମୃତ୍ୟୁ ଯେତେବେଳେ ଜୀବ ଜନ୍ମ ନେଇଥାଏ, ସେତେବେଳେ ହିଁ ମୃତ୍ୟୁ ଦେହ ସହିତ ଆସିଥାଏ। ଜନ୍ମ ମୃତ୍ୟୁ ବତାಂ ବୀର ଦେହେନ ସହ ଜାୟତେ, ଅଦ୍ୟ ବାବତ୍ ସତାନ୍ତେ ବା ମୃତ୍ୟୁର୍ବୈ ପ୍ରାଣିନାಂ ଧ୍ରୁବଃ। ମୃତ୍ୟୁ ହେଉଛି ପରମ ସତ୍ୟ, ଜନ୍ମ ମଧ୍ୟ ପରମ ସତ୍ୟ। ତ ଜନ୍ମ ସହିତ ମୃତ୍ୟୁ ଦେହରେ ସର୍ବଦା ଥାଏ, ଅଲଗା ଜାଗାରେ ଥାଏ ନାହିଁ ଯେ ମୃତ୍ୟୁ ଆସିକରି ନେଇକରି ପଲେଇଯିବ। ସେଥିପାଇଁ ଦେହର ସହିତ ସେ କର୍ମର ସହିତ, କର୍ମର ବଳେ ରହେ ଦେହି, କର୍ମ ସରିଲେ କେବା ରହି, କାହୁଁ ଆଇଲା ତା ନ ଜାଣି, ଦେହକୁ ନିତ୍ୟ ପ୍ରାୟ ମଣି, ଅନ୍ତେ ଯହିକି ପ୍ରାଣ ଜୀବ, ଯାହା ନ ଜାଣେ ବ୍ରହ୍ମା ଶିବ। ସେଥିପାଇଁ ହେ ରାଜନ, ଯେତେବେଳେ ପ୍ରକୃତରେ ଗର୍ଭରେ ପଡ଼ିଗଲା ଅଶ୍ୱତ୍ଥାମାଙ୍କର ସେଇ ଅସ୍ତ୍ର, ସେତେବେଳେ ଦେବୀ ଉତ୍ତରାଙ୍କର ଗର୍ଭକୁ ଭଗବାନ ସୁରକ୍ଷିତ କରିଦେଲେ। ଆଉ ସୁରକ୍ଷିତ କଲା ପରେ ପରେ ଉତ୍ତରାଙ୍କର ଗର୍ଭରେ ଯିଏ ଜନ୍ମ ନେଲେ, ସେ ହେଉଛନ୍ତି ମହାରାଜ ପରୀକ୍ଷିତ। ବୋଲ ଭକ୍ତ ବତ୍ସଲ ଭଗବାନ କି
ଜୟ।
ଏବେ ଚିନ୍ତା କରନ୍ତୁ, ଚନ୍ଦ୍ରବଂଶର ଅନ୍ତିମ ଶେଷ ସନ୍ତାନ, ଶେଷ ବୀଜ ହେଉଛନ୍ତି ମହାରାଜ ପରୀକ୍ଷିତ। ଆଉ ପରୀକ୍ଷିତଙ୍କର ପରେ ଯେଉଁ ଜନ୍ମେଜୟ ଆଦି ହେଲେ, ସେମାନେ ହେଉଛନ୍ତି ସମ୍ପୂର୍ଣ୍ଣ ଏ କଲିଯୁଗର ଅନ୍ତିମ ଏବଂ ବିଶେଷ କରି ପ୍ରଥମ ରାଜା ମହାରାଜ ପରୀକ୍ଷିତ। ଅର୍ଥାତ୍ ସେ ହେଉଛନ୍ତି ଚନ୍ଦ୍ରବଂଶର ସେ ଶେଷ ସନ୍ତାନ ଏବଂ ପିତାମହ ଭୀଷ୍ମଙ୍କର ମଧ୍ୟ ତାଙ୍କର ଉପରେ ଦୃଷ୍ଟି ରହିଥିଲା। ସେଥିପାଇଁ ସେଇ ପରୀକ୍ଷିତ ମହାରାଜ ନିଜେ ଅନ୍ତିମରେ କହିଲେ, ଦ୍ରୋଣ୍ୟସ୍ତ୍ର ବିପ୍ଲୁଷ୍ଟ ମିଦಂ ମଦଙ୍ଗಂ ସନ୍ତାନ ବୀଜಂ କୁରୁ ପାଣ୍ଡବାନାଂ ଯୁଗୋପକୁକ୍ଷିಂ ଗତ ଆତ୍ମଚକ୍ରୋ ମାତୁଶ୍ଚ ମେ ୟଃ ଶରଣಂ ଗତାୟାଃ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ପାଣ୍ଡବ କୁଲେ ମୋର ଜନ୍ମ, ମୋହର ବନ୍ଧୁ ଜନାର୍ଦ୍ଦନ, ଦ୍ରୋଣ କୁମର ବାଣ ତ୍ରାସେ ମରିବି କହି ଗଲେ ବ୍ୟାସେ, ତା ଶୁଣି ଜନନୀ ମୋହର ଶରଣ ଗଲା ଚକ୍ରଧର।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଆଜି ମହାରାଜ ପରୀକ୍ଷିତ ମଧ୍ୟ ସେଇ କଥା ହିଁ କହିଲେ ଯେ ପାଣ୍ଡବ କୂଳର ଅନ୍ତିମ ଶେଷ ସନ୍ତାନ ହେଉଛି ମୁଁ। ଆଉ ଯେତେବେଳେ ଏତେ ବଡ଼ ମହାଭାରତ ଯୁଦ୍ଧ ଆରମ୍ଭ ହେଇଗଲା, ହେ ସୁତ, ହେ ସନତ କୁମାର, ଶୁଣି ରଖ, ସେଇ ମହାଭାରତ ଯୁଦ୍ଧର ଅନ୍ତିମ ପର୍ଯ୍ୟାୟ ଏବଂ ଅନ୍ତିମ ପର୍ଯ୍ୟାୟରେ ଭଗବାନ ସମସ୍ତଙ୍କୁ ସୁବ୍ୟବସ୍ଥିତ କରିଦେଲେ। ମହାରାଜ ଯୁଧିଷ୍ଠିରଙ୍କୁ କ'ଣ ସିଂହାସନ ପ୍ରଦାନ କରିଦେଲେ। ସିଂହାସନ ପ୍ରଦାନ କରିଦେଲା ପରେ ପରେ ମହାରାଜ ଶାସନ କରିବାକୁ ଲାଗିଲେ। କିନ୍ତୁ କରିବ କ'ଣ, ଯାହାଙ୍କର ଏତେ ବଡ଼ ହସ୍ତିନାପୁରରେ ଏକ ପରମ ଶାସକ ଯେଉଁ ପିତାମହ ଥିଲେ, ସେ ପଡ଼ିଛନ୍ତି ସେଇ କୁରୁକ୍ଷେତ୍ରରେ ଅର୍ଜୁନଙ୍କର ଶରାସନରେ। ଆଉ ଆଜି 58 ଦିନ ହେଇଗଲାଣି ଯୁଧିଷ୍ଠିର ମହାରାଜକୁ ଏପଟେ କେବଳ ଶାସନରେ ସେ ଲାଗିଛନ୍ତି। ଭଗବତୀ କୁନ୍ତୀ ରାଜମାତା ହେଇସାରିଛନ୍ତି ଏବଂ ଅର୍ଜୁନଙ୍କର ସାରଥୀ ଆଜି ମୁକୁଲି, ସାରଥୀ ଆଉ ନାହିଁ, କାହିଁକିନା ସେ ହେଲେ ଦ୍ୱାରକାଧୀଶ। ଆଉ ଚିନ୍ତା କରନ୍ତୁ ହେ ସନତ କୁମାର, ଏବେ ଯେତେବେଳେ ସମଗ୍ର ହସ୍ତିନାପୁରର ଏକ ପରମ ଯଶସ୍ୱୀ ତେଜସ୍ୱୀ ସେ ପିତାମହ ଭୀଷ୍ମ ଶରାସନରେ ରହି ସେ ସଦା ସର୍ବଦା ଗୋଟେ ମାତ୍ର ତାଙ୍କର ଇଚ୍ଛା, ଗୋଟେ ମାତ୍ର ତାଙ୍କର କାମନା, ତାହା ହେଉଛି ଉତ୍ତରାୟଣ ସମୟରେ ଯୋଗୀମାନେ ଯେଉଁ ସମୟରେ ନିଜର ଜୀବନକୁ ତ୍ୟାଗ କରନ୍ତି, ସେହି ସମୟକୁ ଅପେକ୍ଷା କରିବା ସହିତ ଦ୍ୱିତୀୟ ବିଚାର ଦେଉଛନ୍ତି ସୁତ ମହାମୁନି, ଉତ୍ତରାୟଣ ଏବଂ ଦକ୍ଷିଣାୟନ ତ ଏଇ ପ୍ରକୃତି ଜଗତରେ ଆସିଥାଏ, କିନ୍ତୁ ପିତାମହ ଭୀଷ୍ମ ଯେହେତୁ ପରମ ଭକ୍ତ ଅଟନ୍ତି, ଭଗବାନ ବାସୁଦେବଙ୍କର ପରମ ସେ ଅନନ୍ୟ ସେବକ ଅଟନ୍ତି, ଚତୁର୍ଭୁଜ ସ୍ୱରୂପରେ ଭଜୁଥିବା ନାରାୟଣଙ୍କର ସେ ପରମ ସେବକ ଅଟନ୍ତି, ସେଥିପାଇଁ ସେ ଉତ୍ତରାୟଣର ଅର୍ଥ କରୁଛନ୍ତି ଯେ ମୋତେ ତ ସେଇ ଶ୍ୟାମ ସୁନ୍ଦର କଥା ଦେଇଥିଲେ। କ'ଣ କଥା ଦେଇଥିଲେ? ଯେତେବେଳେ ଦ୍ରୌପଦୀ ମୋତେ ପାଣ୍ଡବମାନଙ୍କର ଭିକ୍ଷା ମାଗି ଆସିଥିଲେ, ଦୁର୍ଯ୍ୟୋଧନଙ୍କର ପତ୍ନୀ ଭାବି ମୁଁ ତାଙ୍କୁ ଆଶୀର୍ବାଦ ଦେଇଦେଲି। ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିଲି ଯେ ସେ ଭାନୁମତୀ ନୁହେଁ, ସେ ଦ୍ରୌପଦୀ ଅଟନ୍ତି। ସେଥିପାଇଁ ସେଇ ସମୟରେ ମୁଁ ବିଚାର କଲି, ଆରେ ଦ୍ରୌପଦୀ, ଏଇ ସମୟରେ ତମକୁ କିଏ ଆଣିଲା, ସତ କରି କୁହ। ପିତାମହ ଭୀଷ୍ମ ଭକ୍ତ ଭଗବାନଙ୍କର ଲୀଳା ଚାଲିଥାଏ। ପିତାମହ ଭୀଷ୍ମଙ୍କୁ ଦ୍ରୌପଦୀ କହିଲେ, ମୋତେ ମୁରଲୀ ମନୋହର ଆଣିଛନ୍ତି। ତାହେଲେ ସେ କୋଉଠି ଅଛନ୍ତି? କହିଲେ ଦ୍ୱାର ଦେଶରେ ଅଛନ୍ତି। ପିତାମହ ଭୀଷ୍ମ ଧାଇଁଗଲେ। ଧାଇଁଗଲା ବେଳକୁ ଦେଖିଲେ ଭଗବାନ ଦ୍ରୌପଦୀଙ୍କର ଚପଲକୁ, ଜୋତାକୁ ମୁଣ୍ଡରେ ଲୁଚେଇ ଧରିଛନ୍ତି ଓଢ଼ଣା ଦେଇକରି। ବୋଲ ବୃନ୍ଦାବନ ବିହାରୀ ଲାଲ କି ଭଗବାନଙ୍କର ଏଇ ଭକ୍ତ ବତ୍ସଲତା ଗୁଣକୁ ଦେଖି ପିତାମହଙ୍କର ଆଖିରେ ଅଶ୍ରୁ ପ୍ରକଟ ହେଇଗଲା ଏବଂ ସେହି ସମୟରେ କଥୋପକଥନ ହେଲେ, ହେ ଭଗବାନ, ହେ ବାସୁଦେବ, ମୁଁ ଜୀବନ ସାରା ଆପଣଙ୍କୁ ଭଜନ କରିଛି, ଆଉ ଏ ଭଜନର ଅନ୍ତିମ ଫଳ ଯେମିତି ଆଜି ଅକ୍ରୁର ଭାଇ ଜୀବନ ସାରା ହାରମୋନିୟମ ବଜାଇଛନ୍ତି, ଜୀବନ ସାରା ସେ କଳାରେ ଥିଲେ, ଜୀବନ ସାରା ସତ୍ସଙ୍ଗ କାର୍ଯ୍ୟକ୍ରମକୁ ଯାଉଥିଲେ, ସେ ଜଣେ ପରମ ଭକ୍ତ ଥିଲେ।
ଜୟ।
ହୃଦୟରୁ ତାଙ୍କୁ ଯିଏ ଜାଣିଛି ସେ ଜାଣିପାରିବ। ଆଉ ସେ ଯେମିତି ଦେଖନ୍ତୁ ଯେଉଁ କାର୍ଯ୍ୟରେ ଲିପ୍ତ ଥିଲେ, ଆଜି ତାଙ୍କର ଅନ୍ତିମ ସମୟରେ ମଧ୍ୟ ସେଇ କାର୍ଯ୍ୟ ପ୍ରକଟ ହେଉଛି। ବୋଲ ବୃନ୍ଦାବନ ବିହାରୀ ଲାଲ କି ଯିଏ ଯେଉଁ କାର୍ଯ୍ୟରେ ଲାଗି ରହିଥାଏ ନା, ତାର ଅନ୍ତିମ ସମୟରେ ସେଇ କାର୍ଯ୍ୟ ହୋଇଥାଏ।
ଜୟ।
ସେଥିପାଇଁ ଆଜି ଦେଖନ୍ତୁ ପିତାମହ ଭୀଷ୍ମ କହିଲେ, ବାସୁଦେବ, ମୋତେ ଗୋଟେ ବଚନ ଦିଅ। କ'ଣ ଦେବି ବଚନ? ଯେ ମୁଁ କେବେ ମୋର ଅନ୍ତ ହେବ ମୁଁ ତ ଜାଣିନାହିଁ, କାହିଁକିନା ମୋତେ ଇଚ୍ଛା ମୃତ୍ୟୁ ମିଳିଛି। ସେଥିପାଇଁ ମୋର ଏକମାତ୍ର ଇଚ୍ଛା, ଆଉ ସେଇ ଇଚ୍ଛା ହେଲା କ'ଣ? ଯେତେବେଳେ ମୁଁ ଏଇ ସଂସାରରୁ ଶରୀରକୁ ତ୍ୟାଗ କରିବି, ସେତେବେଳେ ଆପଣ ମୋ ସମ୍ମୁଖକୁ ମୁଁ ନ ଡାକିଲେ ମଧ୍ୟ ଆପଣ ଆସିବେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଆଉ ଦେଖନ୍ତୁ, ଏହି ସିଦ୍ଧାନ୍ତ ହେଲା, ହେ ସନତ କୁମାର, ଯିଏ ମଧ୍ୟ ନିଜ ଜୀବନରେ ଏତିକି ମାତ୍ର ହୃଦୟରୁ ସଂକଳ୍ପ କରିନିଏ ସର୍ବତୋ ଭାବେନ ଯେ ମୋର ଅନ୍ତିମ ସମୟରେ ହେ ପ୍ରଭୁ ଆପଣଙ୍କର ନାମ ଆସିଯାଉ, ଆପଣଙ୍କର ଲୀଳା ସ୍ମରଣ ଆସିଯାଉ, ଆପଣଙ୍କ ରୂପ ମୋ ଜୀବନରେ ଆସିଯାଉ, ଆପଣଙ୍କର କିଛି କଥା ମୁଁ ଶୁଣି ଶୁଣି ମୋ ଦେହ ତ୍ୟାଗ କରେ, ଆଉ ମୋତେ ସେ କଥା ଶୁଣି ଶୁଣି ଅନ୍ତିମ ସମୟରେ କଥା ଶୁଣି ଶୁଣି ଯିଏ ପ୍ରକୃତରେ ମାନେ ଶୁଣିଥାଏ କଥା ବା ନାମ ବା ଆପଣଙ୍କ ରୂପ, ସେଇ ସ୍ଥାନକୁ ହିଁ ସେ ଗତି କରିପାରେ।
ଜୟ।
କାହିଁକିନା ଅନ୍ତେ ୟାମତି ସା ଗତି, ଅନ୍ତିମ ସମୟରେ ଯାହା ଭାବନା ଆସିଥାଏ ଜୀବ ସେଇ ସ୍ଥାନକୁ ହିଁ ଗତି କରିଥାଏ। ସେଥିପାଇଁ ଅନ୍ତକାଲେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଲେବରମ୍ ୟଃ ପ୍ରୟାତି ସମଦ୍ଭାବಂ ୟାତି ନାସ୍ତ୍ରତ୍ୟ ସଂଶୟଃ। ଯେଉଁମାନେ ଅନ୍ତିମ ସମୟରେ ଭଗବାନଙ୍କୁ ସ୍ମରଣ କରନ୍ତି, ସେମାନେ ଭଗବାନଙ୍କର ଗତି ପ୍ରାପ୍ତ କରନ୍ତି। କିନ୍ତୁ ଆଜି ପିତାମହ ଭୀଷ୍ମ ଦେହତ୍ୟାଗ କରିବା ପୂର୍ବରୁ ଚୁକ୍ତିନାମା କରୁଛନ୍ତି, ହେ ଯେ ହେ ଶ୍ୟାମ ସୁନ୍ଦର, ତୁମେ ମୋର ଅନ୍ତିମ ସମୟରେ ଆସିବ ତ? ଭଗବାନ ହସିଦେଲେ, ହସିକରି କହିଦେଲେ ମୁଁ ନିଶ୍ଚୟ ଯିବି। ଦେଖନ୍ତୁ ଭଗବାନଙ୍କର ପ୍ରତିଜ୍ଞା, କାହିଁକି ନା ମନୁଷ୍ୟର କୋଟି ବାଞ୍ଛା କଭୁ ସିଦ୍ଧ ନୟ, ଈଶ୍ୱରେର ଯେଇ ଇଚ୍ଛା ସେଇ ସତ୍ୟ ହୟ। ଆଜି ସତ୍ୟ ହେବାକୁ ଯାଉଛି, କାହିଁକିନା ସତ୍ୟ ବଚନ। ସେଇ ପିତାମହ କାନ୍ଦି ପକେଇଲେ, ହଉ ପ୍ରଭୁ, ଆପଣ ମୋର ଅନ୍ତିମ ସମୟରେ ଆସିବେ ତ? ହଁ, ମୁଁ ଆସିବି। ସେତେବେଳେ ପିତାମହ ସେଇ ସମୟରେ କଳ୍ପନା କରିନେଲେ ଯେ ଆଜିଠାରୁ ମୁଁ ବୁଝି ନେଇଗଲି ଯେ ମୋର ଅନ୍ତିମ ସମୟରେ ଯେ ଆସିବ ନା, ସେ ହେଉଛନ୍ତି ପ୍ରକୃତରେ ଉତ୍ତରାୟଣ। ଉତ୍ତରାୟଣ ହେଉଛି ଏଇ ପ୍ରକୃତି ଜଗତର ଉତ୍ତରାୟଣ ଆଉ ଦକ୍ଷିଣାୟନ ଆସେ 6 ମାସ 6 ମାସ। କିନ୍ତୁ ପିତାମହଙ୍କର ଦୃଷ୍ଟିରୁ କହୁଛନ୍ତି ଉତ୍ତରାୟ ଗର୍ଭୋ ଅୟନମ ଅସୌ ଉତ୍ତରାୟଣ, ହଁ, ଯେ ଉତ୍ତରାଙ୍କର ଗର୍ଭକୁ ପ୍ରବେଶ କରି ପୁନର୍ବାର ଯେ ବାହାରିଥିଲା, ସେ ଯଦି ମୋ ପାଖକୁ ଆସିଯିବେ, ସେତେବେଳେ ମୁଁ ଦେହ ତ୍ୟାଗ କରିବି। ଆଉ ମୋ ପାଇଁ କୃଷ୍ଣ ଯଦି ମୋ ସମ୍ମୁଖରେ ଅଛନ୍ତି, ତାହେଲେ ସେଇ କୃଷ୍ଣ ହିଁ ମୋ ପାଇଁ ଉତ୍ତରାୟଣ ଅଟନ୍ତି। ଏହି ଭାବନା କରି ସେ ଦେହତ୍ୟାଗ କରିବେ। ଆଉ ଯେତେବେଳେ ପିତାମହ ଭୀଷ୍ମ ଦେହତ୍ୟାଗ କରିବା ପୂର୍ବରୁ ସେ ସବୁବେଳେ ଗୋଟେ ଚିନ୍ତା କରୁଥିଲେ। କ'ଣ ଚିନ୍ତା କରୁଥିଲେ? ସେହି ସମୟରେ ସେ ଚିନ୍ତା ଗୋଟେ ମାତ୍ର କରନ୍ତି। ସେ ଗୋଟେ କାମନା ତାଙ୍କର ଥିଲା, ଯେଉଁ କାମନାର ନିୟମ ହେଲା, ସତେ କିଏ ଜୀବ ଜୀବ ଆହା ବୃନ୍ଦାବନେ ଯାଇ ବାସ ପାଇବ ହେ ରାଧା ଗୋବିନ୍ଦ।
ସତେ କିଏ ଜୀବ ଜୀବ ବୃନ୍ଦାବନ
ପିତାମହଙ୍କର ସୁନ୍ଦର ଭାବନା।
ସ୍ଥାନ ପାଇବ ହେ ରାଧା ଗୋବିନ୍ଦ। ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ।
ସତେ
କିଏ ଜୀବ ଜୀବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ। ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ଦିବସେ ମରଣ ହେବ ଯମଦଣ୍ଡ ଆଉ ମତେ ନ ହେବ ହେ ରାଧା ଗୋବିନ୍ଦ। ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ।
ସତେ କି
ଏ ଜୀବ
ଜୀବ
ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ। ଏହି ସୁଦୟା ମୋଠାରେ ଥିବ ରାଧା ଗୋବିନ୍ଦ।
ହେ ସୁନ୍ଦର ଭାବ ମାନେ ଦେଖନ୍ତୁ, ଆଜି ଭୀଷ୍ମ ଅନ୍ତିମ ସ୍ଥିତିକୁ ସେ ଆଗରୁ ହିଁ ମାଗି ଦେଉଛନ୍ତି।
ବାସି ମଡ଼ା ମୁଁ ନ ହେବି, ତୁମ ନାମ ହୃଦେ ଜପୁଣ ଥିବି ହେ ରାଧା ଗୋବିନ୍ଦ। ବାସି ମଡ଼ା ମୁଁ ନ ହେବି, ତୁମ ନାମ ହୃଦେ ଜପୁଣ ଥିବି ହେ ରାଧା ଗୋବିନ୍ଦ। ଭବସାଗରୁ ତରିବି ହେ ରାଧା ଗୋବିନ୍ଦ। ସତେ କିଏ ଜୀବ ଜୀବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ।
ଜୟ ହୋ।
ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ହରେ କୃଷ୍ଣ ହରେ ରାମ ଏହି ନାମ ଜପି ଜୀବ ଜୀବନ ହେ ରାଧା ଗୋବିନ୍ଦ। ଏତିକି ମୋ ନିବେଦନ ହେ ରାଧା ଗୋବିନ୍ଦ। ହରେ କୃଷ୍ଣ ହରେ ରାମ ଏହି ନାମ ଜପି ଜୀବ ଜୀବନ ହେ ରାଧା ଗୋବିନ୍ଦ। ଏତିକି ମୋ ନିବେଦନ ହେ ରାଧା ଗୋବିନ୍ଦ।
ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ। ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ।
ବୋଲ ଭକ୍ତ ବତ୍ସଲ ଭଗବାନ କି ନିଜର ମୃତ୍ୟୁ ସମୟରେ, ଅନ୍ତିମ ସମୟରେ ଭଗବାନଙ୍କର ଆଗମନ ହେବ, ଏଇ ବିଶ୍ୱାସ ପିତାମହଙ୍କର ଆସିଯାଇଥିଲା।
ଜୟ।
ସେଥିପାଇଁ ଜୀବନ କାଳରେ ପ୍ରତ୍ୟେକ ମାନବ ଏଇ ସଂକଳ୍ପ କରି ନେବା କଥା ଯେ ମୋର ଅନ୍ତିମ ଜୀବନରେ ଭଗବାନଙ୍କର ନାମ ଆସିଯାଉ, ଭଗବାନଙ୍କର ରୂପ ଆସିଯାଉ, ଭଗବାନଙ୍କର ଭକ୍ତ ଦର୍ଶନ ହଉ, ଭଗବାନଙ୍କର ଲୀଳା ଦର୍ଶନ ହଉ। ଏଇ ଚିନ୍ତନ କରିବା, ଏଇ ଚିନ୍ତନକୁ ସଂକଳ୍ପ ପୂର୍ବକ ଜନ୍ମରେ ଥିଲା ସମୟରେ ଏହାକୁ ବିଶେଷ ଭାବରେ ବିଚାର କରିନେବା କଥା। ଆଉ ପ୍ରକୃତ କଥା ହେଲା, ହେ ସନକ କୁମାର, ଯେଉଁମାନେ ଭଗବତ ସଂକଳ୍ପ କରନ୍ତି ସେମାନଙ୍କର ଭଲେ ହିଁ ସଂସାର କାମନା ପୁରା ହୋଇପାରେ ନାହିଁ, ସଂସାର ବାସନା ପୁରା ହୁଏ ହିଁ ନାହିଁ କାହାର, କିନ୍ତୁ ଯିଏ ଯଦି ଭଗବାନଙ୍କୁ ନେଇକରି କିଛି ବି ସଂକଳ୍ପ କରିନିଏ, ତାହା ଅନ୍ତିମ ସମୟରେ ନିଶ୍ଚିତ ଭାବରେ ସତ୍ୟ ହୋଇଥାଏ। ବୋଲ ଭକ୍ତ ବତ୍ସଲ ଭଗବାନ କି କାହିଁକିନା ଭଗବାନ ହେଉଛନ୍ତି ସତ୍ୟବ୍ରତ, ଭଗବାନ ହେଉଛନ୍ତି ସତ୍ୟ କାମ, ଭଗବାନ ହେଉଛନ୍ତି ସତ୍ୟର ସେ ଆଧାର।
ଜୟ।
ସେଥିପାଇଁ ସେ ତ୍ରିସତ୍ୟ ହୋଇଥିବାରୁ ସେ ଭଗବାନଙ୍କର ରାଜ୍ୟରେ ଜୀବ ସଂକଳ୍ପ କରିବା କଥା। ସତ୍ୟବ୍ରତಂ ସତ୍ୟ ପରಂ ତ୍ରିସତ୍ୟಂ ସତ୍ୟସ୍ୟ ଯୋନି ନିହିତಂ ଚ ସତ୍ୟେ ସତ୍ୟସ୍ୟ ସତ୍ୟಂ ଅମୃତಂ ସତ୍ୟନେତ୍ରಂ ସତ୍ୟାତ୍ମକಂ ତ୍ୱାಂ ଶରଣଂ ପ୍ରପନ୍ନା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ତାಂ ତ୍ୱାಂ ଗତାହಂ ଶରଣଂ ଶରଣ୍ୟಂ ସବୃତ୍ୟ ସଂସାର ତରୋ କୁଠାରಂ ଜିଜ୍ଞାସୟାହಂ ପ୍ରକୃତେ ପୁରୁଷସ୍ୟ ନମାମି ସద్ధର୍ମ ବିଦାಂ ବରିଷ୍ଠಂ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଏମନ୍ତେ ପ୍ରାଣୀ ବଧ ଭୟ ନିବେଦି ଧର୍ମ ରତନୟ ସକଳ ଧର୍ମ ଜ୍ଞାନ ଅର୍ଥେ ବିଜୟ କଲେ ନିଜ ରଥେ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ
ଯୁଧିଷ୍ଠିର ମହାରାଜ ସମସ୍ତଙ୍କୁ ନେଇ ଏବେ ପିତାମହ ପଡ଼ିଥିବା ସେଇ କୁରୁକ୍ଷେତ୍ରକୁ ଗତି କରୁଛନ୍ତି ସମଗ୍ର ପାଣ୍ଡବ ହସ୍ତିନାପୁରବାସୀ।
ବାସୁଦେବ।
ମିଲିଲେ କୁରୁକ୍ଷେତ୍ରେ ଯାଇ ଭୀଷ୍ମ ଅଛନ୍ତି ଯହିଁ ଶୋଇ ଭୀଷ୍ମ ଅଛନ୍ତି, ଯହିଁ ଶୋଇ ମିଳିଲେ କୁରୁକ୍ଷେତ୍ରେ ଯାଇ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଗୋବିନ୍ଦ ନନ୍ଦୀ ଘୋଷ ରଥେ ବସିଲେ ଅର୍ଜୁନ ସଙ୍ଗତେ, ପାଣ୍ଡବ ମଧ୍ୟେ ଯୁଧିଷ୍ଠିର କିୟ ବା ଦେବା ପଟାନ୍ତର।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଗୁହ୍ୟକ ଗଣ ମଧ୍ୟ ଗତେ କୁବେର ପ୍ରକାଶ ଯେମନ୍ତେ, ଏମନ୍ତେ କୁରୁକ୍ଷେତ୍ରେ ଯାଇ, ଏମନ୍ତେ କୁରୁକ୍ଷେତ୍ରେ ଗଲେ ପାଣ୍ଡବ ଗୋବିନ୍ଦଙ୍କ ତୁଲେ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ବୋଲ କୁରୁକ୍ଷେତ୍ର ଧାମ କି ଆଜି ସମସ୍ତ ପାଣ୍ଡବମାନେ କୁରୁକ୍ଷେତ୍ରକୁ ଗମନ କରିଛନ୍ତି।
ଜୟ।
ଆଉ ସେ କୁରୁକ୍ଷେତ୍ରରେ ଗଲା ସମୟରେ ଯେମିତି ଯକ୍ଷମାନଙ୍କର ମଧ୍ୟରେ କୁବେର ପ୍ରକାଶ ପାଉଥାନ୍ତି, ଆଜି ଯୁଧିଷ୍ଠିର ମହାରାଜ ସେମିତି ସ୍ଥାନ ପାଇଛନ୍ତି। ଆଉ ପାଣ୍ଡବଙ୍କର ସେଇ ଅର୍ଜୁନଙ୍କର ସହିତ ନନ୍ଦିଘୋଷ ରଥରେ ଭଗବାନ ନନ୍ଦିଘୋଷ ଭଗବାନ ବସିଛନ୍ତି। ଆଉ ନନ୍ଦନନ୍ଦନ ଶ୍ୟାମ ସୁନ୍ଦର ସେଇ ରଥରେ ବସି ଗଲେ ଏବଂ ପହଞ୍ଚିଲା ମାତ୍ରକେ ସମସ୍ତେ ତ ନିଜ ନିଜର ରଥକୁ ଛାଡ଼ି ସମସ୍ତେ ପିତାମହଙ୍କର ପାଖକୁ ଗଲେ। କିନ୍ତୁ ଭଗବାନ ଦେଖନ୍ତୁ, ହେ ସନତ କୁମାର, ସାବଧାନ ତୟା ଶୃଣୁ। ହେ ସନତ କୁମାର, ଭଗବାନ ଆଉ ପିତାମହଙ୍କର ପାଖକୁ ନ ଯାଇ ସେ ଅଶ୍ଵମାନଙ୍କୁ ରଥରୁ ଖୋଲିଲେ ଏବଂ ଅଶ୍ଵମାନଙ୍କୁ ନେଇ ସେ ଅଶ୍ୱଶାଳାକୁ ଗଲେ ଏବଂ ଅଶ୍ୱଶାଳାକୁ ଯାଇ ଅଶ୍ୱମାନଙ୍କର ଖୁର ଲାଗିଥିବା କଣ୍ଟାମାନଙ୍କୁ କାଢ଼ିଲେ ଏବଂ ଅଶ୍ୱମାନଙ୍କର ସହିତ ଯେଉଁ ସାରଥୀମାନେ ରହୁଥିଲେ, ସେ ସାରଥୀମାନଙ୍କର ମେଲରେ ଭଗବାନ ବସିଛନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଏପଟେ ପିତାମହ ପଡ଼ିଛନ୍ତି।
ଜୟ।
ସୁନ୍ଦର ଭାବରେ ପାଣ୍ଡବଗଣ ପହଞ୍ଚି ପିତାମହଙ୍କୁ ପ୍ରଣାମ କଲେ। ପିତାମହ, ଏଇ ଯୁଧିଷ୍ଠିରଙ୍କର ପ୍ରଣାମକୁ ଗ୍ରହଣ କରନ୍ତୁ। ପିତାମହ, ଅର୍ଜୁନଙ୍କର ପ୍ରଣାମ ଗ୍ରହଣ କରନ୍ତୁ। ପିତାମହ, ଭୀମସେନଙ୍କର ପ୍ରଣାମ ଗ୍ରହଣ କରନ୍ତୁ। ପିତାମହ, ନକୁଳ ସହଦେବଙ୍କର ପ୍ରଣାମ ଗ୍ରହଣ କରନ୍ତୁ। ଯେମିତି ପିତାମହ ଯୁଧିଷ୍ଠିରଙ୍କର କର୍ଣ୍ଣ କଥାଟା କର୍ଣ୍ଣରେ ବାଜିଲା, ସେତେବେଳେ ପିତାମହ ଏକ ସମାଧି ଅବସ୍ଥାରେ ସେ ଭଗବାନଙ୍କର ନାମ ରୂପ ଲୀଳା ଧାମର ଚିନ୍ତନ କରୁଥିଲେ। ଯୁଧିଷ୍ଠିର ଆସିଗଲାଣି ବୋଲି ଆଖି ଟିକେ ଖୋଲିଲେ। ଆଉ ଭିତରୁ ଯେଉଁ ଚିନ୍ତନ ଚାଲିଥାଏ, ଭିତରୁ ଯେଉଁ ଚିନ୍ତନ ଚାଲିଥାଏ, ସେଇ ଚିନ୍ତନର ବସ୍ତୁକୁ ହିଁ ସାଧକ ଦେଖିବାକୁ ଚାହିଁଥାଏ। ବୋଲ ଭକ୍ତ ବତ୍ସଲ ଭଗବାନ କି ଅନ୍ୟ କିଛି ଦେଖିବାକୁ ଚାହେଁ ନାହିଁ।
ଜୟ।
କାହିଁକିନା ଯେଉଁମାନେ ଭିତରେ ଭଗବାନଙ୍କୁ ଦେଖୁଥାନ୍ତି, ସେମାନେ ବାହାରେ ମଧ୍ୟ ଭଗବାନଙ୍କୁ ଦେଖିବାର ପ୍ରୟାସ କରନ୍ତି। ଆଉ ସତ କଥା, ଭିତର ଦର୍ପଣ ଯାହା ଥାଏ ବାହାରେ ମଧ୍ୟ ତାହା ହିଁ ଦିଶେ। ସେଥିପାଇଁ ଭିତରେ ଯଦି ଭଗବାନ ଅଛନ୍ତି ବା ଭିତରେ ଯଦି ଭଗବାନଙ୍କୁ ଯଦି ପଶ୍ୟନ୍ତି, ଯେ ଭଗବାନଙ୍କୁ ଦେଖୁଛି, ସେ କାହା ସହିତ କଥା ହେଲେ ମଧ୍ୟ ଭଗବତ ସ୍ୱରୂପ ବୋଲିକି ସେ କଥା ହେଇଥାଏ, ବ୍ୟବହାର କରିଥାଏ। ଏବଂ ପିତାମହ ଯେହେତୁ ପିତା ଭଗବାନଙ୍କର ପରମ ଲୀଳାର ଚିନ୍ତନ କରୁଥିଲେ, ଯୁଧିଷ୍ଠିରଙ୍କର କର୍ଣ୍ଣ ବାଜିଲା ମାତ୍ର, କଥା ବାଜିଲା ମାତ୍ରେ ପିତାମହ ବୁଝିଗଲେ ଯେ ମୁଁ ଯାହାଙ୍କର ଲୀଳା ଚିନ୍ତନ କରୁଛି ସେ ନିଶ୍ଚିତ ଯୁଧିଷ୍ଠିରଙ୍କର ସହିତ ଆସିଥାଇ ପାରନ୍ତି। କାଳେ ସେ ଆସିଛନ୍ତି ଭାବି ସେ ଯୁଧିଷ୍ଠିରଙ୍କର କଥାକୁ ଶୁଣି କହିଲେ, ଯୁଧିଷ୍ଠିର, ଆଉ କିଏ କିଏ ଆସିଛ? ସେତେବେଳେ ଯୁଧିଷ୍ଠିର କହିଲେ, ଆପଣ ଯାହାଙ୍କୁ ଭାବୁଛନ୍ତି ହେ ପିତାମହ, ସେ ମଧ୍ୟ ଆସିଛନ୍ତି। ସେ କାହିଁ କୁଆଡ଼େ ଗଲେ? ଏତିକି କହିଲା ମାତ୍ରକେ, ସେ କୁଆଡ଼େ ଗଲେ କହିଲା ମାତ୍ରକେ, ଯେମିତି ଧେନୁ ଜଙ୍ଗଲକୁ ଚରି ଯାଇଥାଏ ନିଜ ସନ୍ତାନର ପୋଷଣ କରିବା ପାଇଁ, ଏବଂ ଚରି କରି ଆସିଲା ପରେ ଯେମିତି ଧେନୁ ଶାବକ ମା ପାଖକୁ ଧାଇଁଥାଏ, ସେମିତି ଆଜି ଭଗବାନ ଶୁଣି ପକାଇଲେ। ଅନ୍ତର୍ୟାମୀ ପ୍ରଭୁ ମନର କଥା ସେ ଜାଣୁଥାନ୍ତି। ଏବଂ ପିତାମହ ଯେମିତି କହିଦେଲେ କୁଆଡ଼େ ଗଲେ ଶ୍ୟାମ ସୁନ୍ଦର, ଏତିକି ଭିତରେ କହିବାର ଶବ୍ଦ ପୂର୍ଣ୍ଣ ହେଇନଥାଏ, ଆଉ ପିତାମହଙ୍କର ବକ୍ଷସ୍ଥଳରେ ଆସି ଲାଗିଗଲେ। ବୃନ୍ଦାବନ ବିହାରୀ ଲାଲ କି ପିତାମହଙ୍କର ସମ୍ପୂର୍ଣ୍ଣ ଶାରୀରିକ ପୀଡ଼ା ଚାଲିଗଲା ଏବଂ ସେହି ସମୟରେ କୃତକୃତ୍ୟ ମନେ କଲେ ପିତାମହ ଭୀଷ୍ମ।
ଜୟ।
ଏବଂ ସେତେବେଳେ ହେ ସନତ କୁମାର, ପିତାମହ କ'ଣ କଲେ ଜାଣିଛ କି? କୃଷ୍ଣಂ ତତ୍ ପ୍ରଭାବଜ୍ଞ ଆସୀନಂ ଜଗଦୀଶ୍ୱରಂ ହୃଦିସ୍ଥಂ ପୂଜୟାମାସ ମାୟୟୋପାତ ବିଗ୍ରହಂ, ମାୟୟୋପାତ ବିଗ୍ରହಂ। ଆଜି ମୁଁ ଜୀବନରେ ଯାହାଙ୍କୁ ଭାବୁଛି ସେ ସତେ ଆସିଗଲେ। ହଁ, ମୁଁ ଆସିଯାଇଛି ପିତାମହ, ଏଇ ଦେବକୀ ନନ୍ଦନ, ଏଇ ବସୁଦେବ ନନ୍ଦନ ବାସୁଦେବ ଶ୍ରୀକୃଷ୍ଣଙ୍କର ପ୍ରଣାମକୁ ସ୍ୱୀକାର କରନ୍ତୁ। ଏତିକି ଶୁଣିଲା ମାତ୍ରେ ପିତାମହଙ୍କର ତ ସରଶଯ୍ୟାରେ ପଡ଼ିଥାନ୍ତି। କାଲି ଏ କହଣିରୁ ଉପରକୁ ସର ନଥିଲା, ବାକି ସବୁଆଡ଼େ ସରବିଦ୍ଧ ହେଇଥାଏ। ସେ ହାତ ଯୋଡ଼ି ଚେଷ୍ଟା କରୁଥିଲେ, କିନ୍ତୁ କରି ହିଁ ପାରୁନଥାନ୍ତି, କାହିଁକିନା ତାଙ୍କୁ ସରଶଯ୍ୟା କରି ଦିଆଯାଇଛି। ପିତାମହଙ୍କର ଭାବକୁ ଭଗବାନ ବୁଝିଗଲେ, କାହିଁକିନା ଭଗବାନ ହେଉଛନ୍ତି ଭାବଗ୍ରାହୀ। ସେତେବେଳେ ପିତାମହ କହିଲେ, ହେ ଶ୍ୟାମ ସୁନ୍ଦର, ମୁଁ ତ ତମକୁ ସଦା ସର୍ବଦା ହୃଦୟରେ ଧାରଣ କରିଛି, ଆଉ ମୁଁ ଜାଣିଛି ତୁମେ କହିଥିଲ ସେଇ ଆତ୍ମବିଦ୍ୟା କ'ଣ, ହୃଦୟ ସେ ତିଷ୍ଠତି ଅର୍ଜୁନ, ତୁମେ ସମସ୍ତଙ୍କର ଘଟରେ, ସମସ୍ତଙ୍କର ହୃଦୟରେ ହିଁ ରହିଥାଅ। ସେଥିପାଇଁ ମୁଁ ଜାଣିଯାଇଛି, ମୋର ଗୁରୁମାନେ ମୋତେ ବତେଇଛନ୍ତି, ମହର୍ଷିମାନେ ବତେଇଛନ୍ତି, ବ୍ୟାସ ବତେଇଛନ୍ତି ଯେ ମୁଁ ହୃଦୟରେ ଆପଣଙ୍କୁ ଭଜନ କରେ, ଆଉ ଭକ୍ତମାନଙ୍କର ଏ ହୃଦୟ ଆକାଶରେ ହିଁ ସେମାନେ ସାଧନା କରନ୍ତି। ସେଥିପାଇଁ ହେ ଶ୍ୟାମ ସୁନ୍ଦର, ମୁଁ ତୁମକୁ ଏଇ ସିଂହାସନ ପ୍ରଦାନ କରିଛି। କୋଉ ସିଂହାସନ? ହୃଦୟ ପଦ୍ମ। ମୁଁ ହୃଦୟ ପଦ୍ମ ତୁମକୁ ପ୍ରଦାନ କରିଛି। ଆଉ ଯୋଉ ହୃଦୟ ପଦ୍ମରେ ମୁଁ ଯୋଉ ଶ୍ୟାମ ସୁନ୍ଦରକୁ ବସେଇଛି ନା, ସେ କେତେବେଳେ ମଧ୍ୟ ମୋତେ ଛାଡ଼ିକିରି ଯାଆନ୍ତି ନାହିଁ। ବୋଲ ଭକ୍ତ ବତ୍ସଲ ଭଗବାନ କି ଆଉ ଆପଣ ତ ଏବେ ଯୋଉ ଆସିଛନ୍ତି, ଏଇଟା ହେଉଛି ମାୟା ସ୍ୱରୂପ ଶ୍ୟାମ ସୁନ୍ଦର।
ଜୟ।
ତୁମେ ତ ମାୟାର ବିଗ୍ରହ ଧାରଣ କରିଛ, ମାୟା ମନୁଷ୍ୟ ଲୀଳା କରୁଛ। ଆଉ ତୁମେ କହୁଛନ୍ତି, ମୁଁ ଯୋଉ ଶ୍ୟାମ ସୁନ୍ଦରକୁ ହୃଦୟରେ ସ୍ଥାନ ଦେଇଛି, ସେ ସଦା ସର୍ବଦା ମୋର ହୃଦୟର ବିହାରୀ ଅଟନ୍ତି। ତୁମେ ସତ କରି କୁହ ହେ ଶ୍ୟାମ ସୁନ୍ଦର, ତୁମେ ଏବେ ଆସିଛ, ପୁଣି କିଛି ସମୟ ପରେ ତୁମେ ଚାଲି ଯାଇପାର, କିନ୍ତୁ ମୋର ହୃଦୟରେ ଯେଉଁ ଶ୍ୟାମ ସୁନ୍ଦର ଅଛନ୍ତି ସେ କେବେ ମଧ୍ୟ ମୋତେ ଛାଡ଼ିକିରି ଯିବେ ନାହିଁ। ଏହା ହେଉଛି ମୋର ଭକ୍ତିର ପରାକାଷ୍ଠା। ଆଉ ଯଦି ତୁମେ ଆସିଛ, ତାହେଲେ ମୋ ପାଇଁ ଅତି ଆନନ୍ଦର ବିଷୟ ଅଟେ। ଆଉ ଦେଖ ହେ ଶ୍ୟାମ ସୁନ୍ଦର, ତୁମକୁ ଦେଖିବା ପାଇଁ ଏଇ ସ୍ଥାନରେ ବହୁତ ବଡ଼ ବଡ଼ ମହର୍ଷି, ଦେବର୍ଷି, ବିପର୍ଷି ମାନେ ଆସିକରି ପହଞ୍ଚି ଗଲେଣି। ପିତାମହଙ୍କୁ ଭଗବାନ କହିଲେ, ନା ନା ପିତାମହ, ମୋତେ ଦେଖିବା ପାଇଁ ବିଦ୍ୱାନ ମାନେ ଆସିନାହାନ୍ତି। ମୋର ସହିତ ଆପଣଙ୍କର କ'ଣ ସମ୍ବାଦ ହେବ, କ'ଣ ଆପଣ ସମ୍ଭାଷଣ କରିବେ ମୋତେ? ଅନ୍ତିମ ସମୟରେ ଏଇ ଯୁଧିଷ୍ଠିରଙ୍କୁ ମୁଁ ଅନେକ ଶିକ୍ଷା ଦେଇଛି, କିନ୍ତୁ କୌଣସି ଶିକ୍ଷା ଯୁଧିଷ୍ଠିରଙ୍କୁ ଖୁପିଲା ନାହିଁ। ସେଥିପାଇଁ ଯୁଧିଷ୍ଠିର ଆପଣଙ୍କର ମାଧ୍ୟମରେ କିଛି ଶିକ୍ଷା ଅର୍ଜନ କରିବା ପାଇଁ ଆସିଛନ୍ତି, ଆଉ ତାଙ୍କ ସଙ୍ଗରେ ମୁଁ ଆସିଯାଇଛି। ସେଥିପାଇଁ ଆପଣ ଏଇ ଯୁଧିଷ୍ଠିରଙ୍କୁ ଯେଉଁ ଶିକ୍ଷା ଦେବେ, ଆପଣ ନିଜର ମନର କଥା ଯାହା କହିବେ, ଏଇ କଥୋପକଥନକୁ ଶୁଣିବା ପାଇଁ ଏଇ ବ୍ରହ୍ମାଣ୍ଡର ସମସ୍ତ ମହାତ୍ମା ଆସିଛନ୍ତି। କିଏ କିଏ ଆସିଛନ୍ତି? ଭୃଗୁ, ଦେଖ ଦେଖ ଶ୍ୟାମ ସୁନ୍ଦର, ମୋ ଚତୁର୍ଦିଗରେ ମହାତ୍ମା ଦିଶୁଛନ୍ତି। ଉପରୁ ଦେବତାମାନେ ସମସ୍ତେ ପୁଷ୍ପବର୍ଷଣ କରୁଛନ୍ତି, ଆଉ ଅପ୍ସରା ଗନ୍ଧର୍ବମାନେ ସମସ୍ତେ ସ୍ତବ୍ଧ ଅଛନ୍ତି। ପକ୍ଷୀ ଜଗତ ଶାନ୍ତ ଅଛି, ଚରାଚର ସୃଷ୍ଟି ମଧ୍ୟ ସ୍ତବ୍ଧ ଅଛି, ସାଉଣ୍ଡଲେସ୍ ଅଛି। ଆଜି ମୁଁ ଅଳ୍ପ ଅଳ୍ପ ଶବ୍ଦରେ ଯାହା କହିବି, ତାହା ଆଜି ଏଇ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ଗୁଞ୍ଜମାନ ହେବ। ସେଥିପାଇଁ ମୋର ସେଇ ବାଣୀକୁ ଶୁଣିବା ପାଇଁ ଏଇ ମହାତ୍ମା ମାନେ ଆସିଛନ୍ତି। କୋଉ କୋଉ ମହାତ୍ମା ମାନେ ଆସିଛନ୍ତି? ଭୃଗୁର୍ବଶିଷ୍ଠ ଚ୍ୟବନଶ୍ଚ ଗୌତମ ମେଧାତିଥି ଦେବଳ ଦେବରାତୌ ରାମସ୍ତଥା ଗାଧିସୁତଶ୍ଚ ଶାକଳୋ ମୃକଣ୍ଡୁପୁତ୍ରା ଜପି ପ୍ରହ୍ଲାଦଃ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଯୋଗେଶ୍ୱର ବ୍ୟାସ ପରାଶରୌ ଚ। ଯୋଗେଶ୍ୱର ମାନେ ଆସିଛନ୍ତି, ନବଯୋଗେଶ୍ୱର, ଏପରିକି ପରାଶର ଆସିଛନ୍ତି। ଆଉ କୋଉମାନେ ଆସିଛନ୍ତି? ଆହା, ଯୋଗେଶ୍ୱର ପରାଶର ବ୍ୟାସ ଯୋଗେଶ୍ୱର। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଯୋଗେଶ୍ୱର ବ୍ୟାସ ପରାଶରୌ ଚ ଛାୟା ଶୁକୋ ଜାଜଲି ଜହ୍ନୁମୁଖ୍ୟଃ ସର୍ବେପ୍ୟମି ମୁନିଗଣ ସହ ପୁତ୍ର ଶିଷ୍ୟଃ ସ୍ୱସ୍ତ୍ରୀୟଭିରାୟୟୁ ପ୍ରଣୟେନ ଯୁକ୍ତାଃ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ସବାୟಂ ବ୍ରହ୍ମ ମହଦ୍ବିମୃଗ୍ୟಂ କର୍ଣ୍ଣସୁଖାନୁଭୂତିଃ ପ୍ରିୟଃ ସୁହୃଦ୍ବଃ ଖଲୁ ମାତୁଲେୟ ଆତ୍ମାର୍ହରଣୀୟୋ ବିଧିକୃଦ୍ଗୁରୁଶ୍ଚ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ
ଆଉ ଯୁଧିଷ୍ଠିର ଭାଗ୍ୟବାନ ଅଟେ।
ହେ ନାରାୟଣ ବାସୁଦେବ।
ପାଣ୍ଡବମାନେ ବହୁତ ବଡ଼ ଭାଗ୍ୟବାନ। କାହିଁକି? ୟୁୟାಂ ନୃଲୋକେ ବତ ଭୂରି ଭାଗା ଲୋକಂ ପୁନାନାಂ ମୁନୟୋଭିୟନ୍ତି ୟେଷାಂ ଗୃହାନାಂ ବସତେତି ସାକ୍ଷାତ୍ ଗୂଢ଼ಂ ପରಂ ବ୍ରହ୍ମ ମନୁଷ୍ୟଲିଙ୍ଗମ୍।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ସନତ କୁମାର, ଆଉ କୋଉ କୋଉମାନେ ଆସିଛନ୍ତି? ପର୍ବତୋ ନାରଦୋ ଧୌମ୍ୟ ଭଗବାନ ବାଦରାୟଣ ବୃହଦଶ୍ଵ ଭରଦ୍ୱାଜ ସଶିଷ୍ୟୋ ରେଣୁକାସୁତଃ ବଶିଷ୍ଠ ଇନ୍ଦ୍ର ପ୍ରମଦ ଅତ୍ରି ଗୃତ୍ସମଦୋ ଅସିତଃ କାକ୍ଷିବାନ ଗୌତମୋ ଅତ୍ରିଶ୍ଚ କୌଶିକୋ ଅଥ ସୁଦର୍ଶନଃ ଅନ୍ୟେ ଚ ମୁନୟୋ ବ୍ରହ୍ମନ୍ ବ୍ରହ୍ମରାତୋଦୟୋ ମଳଃ ଶିଷ୍ୟୈରୁପେତା ଜଗ୍ମୁଃ କଶ୍ୟପ ଅଙ୍ଗୀରସାଦୟଃ। ବ୍ରହ୍ମରାତ ଦୟୋମଳଃ, ହେ ସୋନକ କୁମାର, ମୋର ଗୁରୁ ଶୁକଦେବ ମଧ୍ୟ ଆସିଛନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଯୋଉ ଶୁକଦେବ ଭାଗବତର ପରମ ବକ୍ତା, ସେ ମଧ୍ୟ ପିତାମହ ଭୀଷ୍ମଙ୍କର ସେ କଥା ଶ୍ରବଣ କରିବା ପାଇଁ ଆସିଛନ୍ତି।
ଜୟ।
ଆଉ ଯେମିତି ଆସିଗଲେ, ସମସ୍ତେ ନିଜ ନିଜର ହରିବୋଲ ହୁଲହୁଲି ପକାଇଲେ। ଆଉ ସେହି ସମୟରେ ପିତାମହଙ୍କ ଠାରୁ ଶୁଣିବା ପାଇଁ ମହାରାଜ ଯୁଧିଷ୍ଠିର ନିବେଦନ କଲେ। ଭଗବାନ ଶ୍ୟାମ ସୁନ୍ଦର କହୁଛନ୍ତି, ହେ ପିତାମହ ଭୀଷ୍ମ, ମୋର ମଧ୍ୟ ଆପଣଙ୍କୁ ନିବେଦନ, କାହିଁକି ନା ମୁଁ ଭଗବାନ ଯେଉଁ କର୍ମ କରିପାରନ୍ତି ନାହିଁ, ଭକ୍ତ ସେଇ କର୍ମ କରିପାରେ। ବୋଲ ଭକ୍ତ ବତ୍ସଲ ଭଗବାନ କି
ଜୟ।
ଆଜି ଯୁଧିଷ୍ଠିର ଯେତେ ଭଗବାନ ବୁଝେଇଲେ ଦେଖନ୍ତୁ, କିନ୍ତୁ ବୁଝିପାରିଲେ ନାହିଁ। କିନ୍ତୁ ସମୟ ଥିଲା, ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କର ବିଷାଦ ଯୋଗ ଆସିଗଲା। ଅଥଚ ଅର୍ଜୁନଙ୍କୁ ଭଗବାନ ଆତ୍ମବିଦ୍ୟା ଦେବା ଦ୍ୱାରା ଅର୍ଜୁନ ବୁଝିଗଲେ, କିନ୍ତୁ ଯୁଧିଷ୍ଠିରଙ୍କୁ ମହାଭାରତ ସରିଗଲା ପରେ ବିଷାଦ ହେଇଗଲା। ସେତେବେଳେ ଭଗବାନ ବୁଝେଇଲା ପରେ ମଧ୍ୟ ଯୁଧିଷ୍ଠିର ବୁଝିପାରୁନାହାନ୍ତି। କାହିଁକି ନା ଯୁଧିଷ୍ଠିରଙ୍କୁ ବୁଝେଇବାର ଶତ ଚେଷ୍ଟା କଲା ପରେ ମଧ୍ୟ ନ ବୁଝିବାର ଏକମାତ୍ର କାରଣ ହେଲା, ଭଗବାନ ଏଠି ବିଚାର କରୁଛନ୍ତି, ଯେଉଁ କାର୍ଯ୍ୟ ଭଗବାନ କରନ୍ତି ତାଠାରୁ ବହୁତ ବଡ଼ କାର୍ଯ୍ୟ ଭକ୍ତମାନେ କରନ୍ତି। ବୋଲ ବୃନ୍ଦାବନ ବିହାରୀ ଲାଲ କି ସେଥିପାଇଁ ପିତାମହ ପ୍ରଥମରେ ବାଣୀ ପ୍ରକଟ କରୁଛନ୍ତି କୁରୁକ୍ଷେତ୍ରରେ, କହୁଛନ୍ତି, ହେ ଯୁଧିଷ୍ଠିର, ତୁମେ ଯାହାଙ୍କୁ ସାଙ୍ଗରେ ନେଇକିରି ଆସିଛ ତାଙ୍କର ବିଷୟରେ ତୁମକୁ ଜଣା ନାହିଁ କି?
ଜୟ।
ଜାଣିଛ ସେ କିଏ ଯେ? ସେ ହେଉଛନ୍ତି ଅଖିଳ ଶକ୍ତିର ଆଧାର। ଆଉ ଜାଣିଛ ଯୁଧିଷ୍ଠିର, ସେ ଯଦି ଏଇ ବ୍ରହ୍ମାଣ୍ଡରେ ନ ଲୀଳା କରିବେ ତାହେଲେ ଏଇ ବ୍ରହ୍ମାଣ୍ଡ କ୍ରିୟାନ୍ୱିତ ହେଇପାରିବ ନାହିଁ। ସେଥିପାଇଁ ହେ ଯୁଧିଷ୍ଠିର, ତୁମେମାନେ ଶୁଣ, ତୁମମାନଙ୍କର ଜୀବନରେ ଯେଉଁ କଷ୍ଟ ଆସିଛି, ଏତେ ଦୁଃଖ କଷ୍ଟ ତୁମ ଜୀବନରେ ଆସିଲା, ଏହାର କାରଣ କ'ଣ ହେଇପାରେ? ସେତେବେଳେ ଯୁଧିଷ୍ଠିର ପଚାରୁଛନ୍ତି, ଆପଣ କୁହନ୍ତୁ। ଭଗବାନଙ୍କର ସମ୍ମୁଖରେ ପିତାମହ କହୁଛନ୍ତି, ଆଉ ସମସ୍ତ ମୁନି ଋଷି, କେତେ କେତେ ବଡ଼ ବେଦଜ୍ଞ, କେତେ କେତେ ବଡ଼ ଦାର୍ଶନିକ, ସମଗ୍ର ବ୍ରହ୍ମାଣ୍ଡର ଅସଂଖ୍ୟ ମୁନିମାନେ ଚିନ୍ତା କରନ୍ତୁ, ଶୁକଦେବ ଯେଉଁଠି ଶୁଣୁଛନ୍ତି, ଭଗବାନ ବ୍ୟାସ ଯେଉଁଠି ଶୁଣୁଛନ୍ତି, ଗୌତମ ଯେ କି ଦର୍ଶନ ଶାସ୍ତ୍ରର ନିୟାମକ ସେ ଶୁଣୁଛନ୍ତି, ବେଦାନ୍ତ ଦର୍ଶନର ନିୟାମକ ଭଗବାନ ବ୍ୟାସ ଶୁଣୁଛନ୍ତି, ଏଇ ସମସ୍ତଙ୍କର ସମ୍ମୁଖରେ ପିତାମହ ଯେଉଁ ବାଣୀ କହୁଛନ୍ତି ତାହା ହିଁ ପ୍ରକୃତରେ ସମଗ୍ର ବେଦ ବେଦାନ୍ତର ସାର ଅଟେ। ଆଉ ପିତାମହ ଭୀଷ୍ମ ଯୁଧିଷ୍ଠିରଙ୍କୁ ଯେଉଁ ଶିକ୍ଷା ଦେଇଛନ୍ତି, ସମଗ୍ର ପୁରାଣରେ, ସମଗ୍ର ଧର୍ମଶାସ୍ତ୍ରରେ ତାର ହିଁ ବିସ୍ତାର ଭାବରେ ବର୍ଣ୍ଣନ ହେଇଛି। ବୋଲ ଭକ୍ତ ବତ୍ସଲ ଭଗବାନ କି ସେଥିପାଇଁ ଯୁଧିଷ୍ଠିର, ତୁମେ ବହୁତ ବଡ଼ ଧର୍ମର ପ୍ରତୀକ ଅଟ।
ଜୟ।
ସ୍ୱୟଂ ତୁମେ ଧର୍ମରାଜଙ୍କର ଅଂଶରେ ଧର୍ମପୁତ୍ର ରୂପରେ ଜନ୍ମ ନେଇଛ। ଅଥଚ ଯେଉଁ ପାଖରେ, ଯାହାର ପାଖରେ ଧର୍ମ ଥାଏ ତାକୁ ସୁଖ ମିଳିବା କଥା। କାହିଁକିନା ଆମେ କହୁ ଧର୍ମ ରକ୍ଷତି ରକ୍ଷକ, ଧର୍ମ ହିଁ ସମସ୍ତଙ୍କୁ ରକ୍ଷା କରେ। ଯଦି ଯୁଧିଷ୍ଠିରଙ୍କର ପାଖରେ ସାକ୍ଷାତ ଧର୍ମ ଅଛି, ସାକ୍ଷାତ ଯୁଧିଷ୍ଠିର ହିଁ ଧର୍ମ ଅଟନ୍ତି, ଧର୍ମ ନନ୍ଦନ ଅଟନ୍ତି, ତ ତାଙ୍କର ଜୀବନରେ ଦୁଃଖ ଆସିବା ଏହା ତ ବହୁତ ବଡ଼ ବିପର୍ଯ୍ୟୟ ଅଟେ। ସେଥିପାଇଁ ହେ ଯୁଧିଷ୍ଠିର, ତୁମେ କାହିଁକି କଷ୍ଟ ପାଇଲ? ଅହୋ କଷ୍ଟମ ଅହୋ ନ୍ୟାୟମ ୟଦ୍ ୟୁୟಂ ଧର୍ମନନ୍ଦନଃ ଜୀବିତୁಂ ନାର୍ହତ କ୍ଲିଷ୍ଟಂ ବିପ୍ରଧର୍ମ ଅଚ୍ୟୁତ ଆଶ୍ରୟଃ। ହେ ଯୁଧିଷ୍ଠିର, ତୁମେ ଅଚ୍ୟୁତ ଭଗବାନଙ୍କୁ ଆଶ୍ରୟ କରିଛ, ତୁମେ ବିପ୍ରମାନଙ୍କର, ବ୍ରାହ୍ମଣମାନଙ୍କର ସେବା କରିଛ, ତୁମେ ଗୋ ସେବା କରିଛ, ତୁମେ ନିତ୍ୟ ବୃଦ୍ଧୋପସେବିନାମ, ତୁମେ ବୃଦ୍ଧ ବୃଦ୍ଧାମାନଙ୍କର ସେବା କରିଛ। ମାନବ ଜୀବନରେ ସବୁଠାରୁ ବଡ଼ ସେବା ହେଉଛି ବୃଦ୍ଧ ସେବା ବା ବୃଦ୍ଧା ସେବା। ଯେଉଁମାନେ ବୃଦ୍ଧ ସେବା କରନ୍ତି ନାହିଁ, ଜୀବନରେ ଭଗବତ ପ୍ରାପ୍ତି କରିବା କଠିନ ହେଇଯାଏ। ସେଥିପାଇଁ ଭଗବାନ ଶ୍ୟାମ ସୁନ୍ଦର ମଧ୍ୟ ବୃଦ୍ଧୋପସେବିନାମ, ଭଗବାନ ମଧ୍ୟ ବୃଦ୍ଧମାନଙ୍କର ସେବା କରୁଥିଲେ। ଯେଉଁମାନେ ବୃଦ୍ଧାବସ୍ଥାରେ ଆସିଯାଆନ୍ତି, ସେମାନଙ୍କର ସଙ୍ଗ କରିବା ମଧ୍ୟ ବହୁତ ଲାଭ, କାହିଁକିନା ବହୁତ ଅନୁଭୂତି ମିଳିଥାଏ। ସେଥିପାଇଁ ତୁମେମାନେ ବୃଦ୍ଧ ସେବା କରିଛ, ତା ସହିତ ତୁମେ ଏତେ ଗୋ ସେବା କରିଛ, ତଥାପି ମଧ୍ୟ ତୁମକୁ ଏତେ କଷ୍ଟ ପଡ଼ିଲା, ଏହା କ'ଣ ହେଇପାରେ? ମୁଁ ତ କହୁଛି ତୁମ ସମ୍ମୁଖରେ ଶ୍ୟାମ ସୁନ୍ଦର ମଧ୍ୟ ଅଛନ୍ତି, ଅଥଚ ସେ ମଧ୍ୟ ଥାଇକରି ତୁମକୁ କଷ୍ଟ ମିଳିଲା। ତାର ଅର୍ଥ ଏକମାତ୍ର ହେଲା, ମୁଁ ଜାଣିଛି, ଆଉ ତୁମେ କଷ୍ଟ ଏବେ ପାଇନାହ। ଜାଣିଛ ଯୁଧିଷ୍ଠିର, ତୁମେ ଛୋଟ ଥିଲ, ଛୋଟ ଛୋଟ ଥିଲା ସମୟରେ ମୋତେ ମହାତ୍ମା ମାନେ ତୁମ ଦୁଃଖ କଷ୍ଟର ସବୁ ବର୍ଣ୍ଣନା କରିଛନ୍ତି। ଆଉ ମୁଁ ଲୁଚି ଲୁଚି ଯାଇଥିଲି ଯେ ଭଗବତୀ କୁନ୍ତୀ ଯଦୁବଂଶର ପରମ ବିଦୁଷୀ ନାରୀ, ମୋର କୁଲର ସେ ବଧୂ ଏବଂ ପାଣ୍ଡୁଙ୍କର ସେ ପତ୍ନୀ, ସେ କେତେ କଷ୍ଟରେ ରହୁଛନ୍ତି ବୋଲି ମୁଁ ମଧ୍ୟ ନିରୀକ୍ଷଣ କରିବା ପାଇଁ ଯାଇଥିଲି। ଆଉ ସତ କଥା, ମହାତ୍ମା ମାନେ ଯାହା କହିଥିଲେ, ମୋର ସେ କୁଲବଧୂ ସେ ବହୁ କୁନ୍ତୀ ବହୁତ କଷ୍ଟ କରି ତୁମକୁ ଜଙ୍ଗଲରେ ପାଳନ କରିଥିଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଆଉ ମୁଁ ସେଥିପାଇଁ କହୁଛି, ତୁମେମାନେ କଷ୍ଟ ପାଇଲ ତାହା ତ ଠିକ କଥା, କିନ୍ତୁ ତମ ସହିତ କୁନ୍ତୀ ଯେଉଁ କଷ୍ଟ ପାଇଛନ୍ତି ସେ କଷ୍ଟ କିଏ ବା ବୁଝିବ?
ଜୟ।
ତୁମେ ତ ଛୋଟ ଛୋଟ ପିଲା ଛୁଆ ଥିଲ, କିନ୍ତୁ ତମ ମା ଉପରେ ଯେଉଁ କଷ୍ଟ ପଡ଼ିଛି ସେ କଷ୍ଟ ବହୁତ ଅସାଧ୍ୟ ଥିଲା। ବିଧବା ନାରୀ, ଅଳ୍ପ ବୟସରେ ପତି ହରାଇଥିବା ନାରୀର ଯେଉଁ ଦୁଃଖ, ଯେଉଁ ଅସହାୟ ନାରୀ, ଯେଉଁ ବୈଧବ୍ୟତାକୁ ଯିଏ ପ୍ରାପ୍ତ ହୁଏ ତାର କଷ୍ଟ କେତେ, ତାର ସହିତ ପାଞ୍ଚ ପାଞ୍ଚଟା ଛୁଆ, ଏଇ କଷ୍ଟ କିଏ ଦେଖିପାରିବ? ଆଉ ମୁଁ ଦେଖିଥିଲି, କ'ଣ ଦେଖିଥିଲି? ସ୍ୱାମୀ ମରଣେ କୁନ୍ତୀ ସାଧୁ ସ୍ୱଭାବେ ବାଳ କୁଳ ବଧୂ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁତ୍ରଙ୍କ ତୁଳେ ବହୁ କ୍ଲେଶେ ଦୁଃଖେ ବଞ୍ଚିଲା ବନ ବାସେ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
କାଳର ବଶ ଏ ଜଗତ, କାଳକୁ କେବା ସମରଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କାଳ ବସେ ସର୍ବେ ଚଳି, ପବନ ଯେହ୍ନେ ଘନାବଳି।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ହେ ଯୁଧିଷ୍ଠିର, ସର୍ବଂ କାଲಂ କୃତಂ ମନ୍ୟେ ଭବତାಂ ଚ ୟତ୍ ପ୍ରିୟಂ ସପାଲୋ ୟଦ୍ ବସେ ଲୋକୋ ବାୟୁରିବ ଘନାବଲି। ଆରେ ଯୁଧିଷ୍ଠିର, ଏଇ ସବୁ ହେଉଛି କାଳର ବଶ। ଜାଣିଛ, ସେ ସମୟରେ ହେ ସନତ କୁମାର, ଯେତେବେଳେ ପିତାମହ ଭୀଷ୍ମ କାଳର ପ୍ରତିପାଦନ କରୁଛନ୍ତି, ସେତେବେଳେ ଶ୍ୟାମ ସୁନ୍ଦର ପାଖରେ ଛିଡ଼ା ହେଇକରି ମନ୍ଦ ମନ୍ଦ ହସୁଛନ୍ତି। କାହିଁକି ନା ପିତାମହ ଏବେ ସୁନ୍ଦର ଦୃଷ୍ଟିରେ କଥା କହୁଛନ୍ତି। କାହିଁକି ନା ପ୍ରତ୍ୟେକ ବ୍ୟକ୍ତିର ଦୃଷ୍ଟି ଅନେକ ଥାଏ, ଯେମିତି ଦୃଷ୍ଟି ସେମିତି ସୃଷ୍ଟି। ସେଥିପାଇଁ ଏଇ ଚର୍ମଚକ୍ଷୁର ଯେଉଁମାନେ ଦେଖନ୍ତି ସେମାନେ ବୁଦ୍ଧି ଚକ୍ଷୁ ବାଲାର କଥା ବୁଝିପାରନ୍ତି ନାହିଁ, ଆଉ ଯେଉଁମାନେ ବୁଦ୍ଧି ଚକ୍ଷୁରେ ଦେଖନ୍ତି ସେମାନେ ବିବେକ ଚକ୍ଷୁ ବାଲାର କଥା ବୁଝିପାରନ୍ତି ନାହିଁ। ସେଥିପାଇଁ ବିବେକ ଚକ୍ଷୁ, ଜ୍ଞାନ ଚକ୍ଷୁ, ଏ ଚର୍ମ ଚକ୍ଷୁ, ଅନେକ ଚକ୍ଷୁ ରହିଛି। ଆଜି ପିତାମହ ଭୀଷ୍ମ ଭଗବତ ଚକ୍ଷୁ ବା ଭାବର ଚକ୍ଷୁରେ କହୁଛନ୍ତି, ଦେଖ ତୁମ ସମ୍ମୁଖରେ ଶ୍ୟାମ ସୁନ୍ଦର ଛିଡ଼ା ହୋଇଛନ୍ତି, ଅଥଚ ସେ ହିଁ ସବୁ କିଛି କାଳର ଏକମାତ୍ର କାଳ। କାହିଁକି ନା ସେ କହୁଛନ୍ତି କାଳ ଅସ୍ମି ଲୋକକ୍ଷୟକୃତ ପ୍ରବୁଦ୍ଧ, ଭଗବାନ ହିଁ କାଳ। ପିତାମହ କହୁନାହାନ୍ତି ଯେ ସୂର୍ଯ୍ୟ ଚନ୍ଦ୍ରର ସମୟ ଅନୁସାରେ ସମସ୍ତେ ଚଲିବେ ଆଉ ସମସ୍ତେ ଆସିବେ। ପିତାମହ କହୁଛନ୍ତି ଏଇ କୃଷ୍ଣ ଶ୍ୟାମ ସୁନ୍ଦର ଯାହା ଚାହିଁବେ, ଯାହା କରିବେ, ଏହାଙ୍କର ଅନୁସାରେ ହିଁ ଏଇ ସାରା ସୃଷ୍ଟି ଚଲିଥାଏ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେଥିପାଇଁ ତୁମେ ବିଚାର କର, ଯୋଉଠି ଗଦା ଧରିଥାଏ ଭୀମ, ଭୀମ ଯଦି ଗଦା ଧରି ନିଅନ୍ତି ଆଉ ଆଉ ତୁମେ ଯଦି ବର୍ଚ୍ଛା ଧରିଦିଅ, ଅର୍ଜୁନ ଯଦି ଗାଣ୍ଡିବ ଧରିଦେବେ, ତାହେଲେ ଭୀମ ଯଦି ଗଦା ଧରିଲେ କିଏ ବା ସୃଷ୍ଟିରେ ତୁମକୁ ହରାଇ ପାରିବ? ଆଉ ତୁମେ ଚିନ୍ତା କର, ଏତେ ବଡ଼ ବଡ଼ ବୀର ଥାଇକରି ମଧ୍ୟ ତୁମେ କେବଳ କଷ୍ଟ ବ୍ୟତୀତ ଆଉ କିଛି ପାଇନାହଁ। କାହିଁକି ନା ୟତ୍ର ଧର୍ମ ସୁତୋ ରାଜା ଗଦା ପାଣିର୍ବୃକୋଦରଃ କୃଷ୍ଣ ସ୍ତ୍ରୀ ଗାଣ୍ଡିବಂ ଚାପಂ ସୁହୃତ୍ କୃଷ୍ଣସ୍ତତୋ ବିପଦ। ଯେଉଁଠି କୃଷ୍ଣ ଯଦି ସୁହୃଦ ଅଟନ୍ତି, ଯେଉଁଠି ଭଗବାନ ଯାହାଙ୍କର ସାଙ୍ଗରେ ରହନ୍ତି, ସେ କଷ୍ଟ ପାଇବା ଏହା ତ ଗୋଟେ ବହୁତ ବିଡ଼ମ୍ବନାର ବିଚାର ଅଟେ। କାହିଁକି ନା ଭଗବାନ ଯେଉଁଠି ଥାନ୍ତି ସେଠି ସୁଖ ଥିବା କଥା, କିନ୍ତୁ ଭଗବାନ ଥାଇକରି ମଧ୍ୟ ତୁମ ଜୀବନରେ ତୁମେ କେବଳ ବିପତ୍ତିକୁ ହିଁ ବିପତ୍ତି ପ୍ରାପ୍ତ କରିଛ। କ'ଣ କ'ଣ ବିପତ୍ତି ତୁମେ ନ ପାଇଛ ଚିନ୍ତା କର। ତୁମେ ସବୁବେଳେ ବିପତ୍ତି ପାଇଛ। କେତେବେଳେ ତୁମକୁ ଅଗ୍ନି ଦାହ କରିବାକୁ ସେ ଲକ୍ଷାଗୃହରେ ଜଲେଇବାର ବିଚାର କରାଗଲା, କେତେବେଳେ ତୁମକୁ ଭୀମକୁ ବିଷଲଡ଼ୁ ଦିଆଗଲା, ତୁମକୁ ଅନେକ ବନବାସ ଦିଆଗଲା ଏବଂ ତୁମକୁ କ'ଣ କଷ୍ଟ ନ ଦିଆଯାଇଛି। ଏତେ କଷ୍ଟ ତୁମେ ପାଇଛ ଯେ ସେଇ କଷ୍ଟମାନଙ୍କୁ ତୁମେ ବିଚାର ଯଦି କରିବ ତାହେଲେ ଭୁଲି ହିଁ ହେବ ନାହିଁ। ଆଉ ସେଇ ସମୟରେ ନବେ ବହୁତ ସୁନ୍ଦର ଭାବରେ କହୁଛନ୍ତି, ହେ ସନକ କୁମାର ଶୁଣି ରଖ, ବିଷାନ ମହାଗ୍ନେ ପିତାମହ ସ୍ମରଣ କରି ଦେଉଛନ୍ତି ଯୁଧିଷ୍ଠିରଙ୍କୁ, ତୁମକୁ କୋଉ କୋଉ କଷ୍ଟ ହେଇଥିଲା ଯେ ଶୁଣି ରଖ। ବିଷାନ ମହାଗ୍ନେ ବିଷ ପ୍ରଦାନ କଲେ, ଅଗ୍ନି ଚତୁର ଘରେ ନିଆଁ ଦେଲେ, ତାର ସହିତ ବଡ଼ ବଡ଼ ଦ୍ରୋଣଙ୍କର ପୁତ୍ର ଦ୍ରୋଣୀ ଅଶ୍ୱତ୍ଥାମା ସେଇ ଉତ୍ତରାଙ୍କର ଗର୍ଭରେ ବ୍ରହ୍ମାସ୍ତ୍ର ପ୍ରୟୋଗ କଲା। କେତେ ବଡ଼ ବଡ଼ ବନବାସକୁ ତୁମେ ଗଲ, ବନବାସରେ ହିଡ଼ିମ୍ବି ଆଦି ରାକ୍ଷସ, ହିଡ଼ମ୍ବା ଆଦି ରାକ୍ଷସମାନେ କେତେ କଷ୍ଟ ଦେଲେ, ତୁମେ କେତେ ଭିକ୍ଷା କଲ, କେତେ ଯାଇକରି ଅଜ୍ଞାତ ବାସ କଲ। ଏତେ ବଡ଼ କଷ୍ଟ ଜୀବନରେ କାହାର ନଥିବ। ବିଷାନ ମହାଗ୍ନେ ପୁରୁଷାଦ ଅଦର୍ଶନା, ବିଷାନ ମହାଗ୍ନେ ପୁରୁଷାଦ ଅଦର୍ଶନାଦ ଅସତ୍ ସଭାୟାମ ବନବାସ କୃଚ୍ଛ୍ରତଃ ମୃଧେ ମୃଧେନେକ ମହାରଥାସ୍ତ୍ରତୋ ଦ୍ରୋଣ୍ୟସ୍ତ୍ର ଚାସ୍ମି ହରେ ଭିରକ୍ଷିତାଃ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହରେ ମୁରାରେ ମଧୁକୈଟଭାରେ ବାଲ ମୁକୁନ୍ଦ ମୁକୁନ୍ଦ ଶୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାಂ ଜଗଦୀଶ ରକ୍ଷ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ଯୁଧିଷ୍ଠିର, ତୁମେ ଚିନ୍ତା କର, ଏଇ ଭଗବାନ ଥାଇକରି ଯେଉଁ ଦୁଃଖ ପାଇଲ, ଏଇଟା ସବୁ ଭଗବତ ଇଚ୍ଛା ବୋଲି ତୁମକୁ ସ୍ୱୀକାର କରିବାକୁ ପଡ଼ିବ। କାହିଁକି ଜାଣିଛ? ମୁଁ ଜାଣିଛି ଯେ ମୋତେ ଶ୍ୟାମ ସୁନ୍ଦର କହିଥିଲେ, ଦ୍ରୌପଦୀଙ୍କୁ କହିଥିଲେ ଯେ ମୁଁ ତୁମମାନଙ୍କୁ ନେଇକରି ହିଁ ଧରାଧାମରେ ଧର୍ମର ପ୍ରତିଷ୍ଠା କରିବି, ଆଉ ତୁମମାନଙ୍କୁ ହିଁ ମୁଁ ନିମିତ୍ତ କରିବି। ବୋଲ ଭକ୍ତ ବତ୍ସଲ ଭଗବାନ କି ଅର୍ଥାତ୍ ନିମିତ୍ତ ମାତ୍ର ସବ୍ୟସାଚୀନ, ମୁଁ ତୁମମାନଙ୍କୁ ନିମିତ୍ତ କରିବି, ଆଉ ନିମିତ୍ତ କରି ତାଙ୍କୁ ହରି ଅନେକ ଅକ୍ଷୋହିଣୀ ମାରି।
ଜୟ।
ଆଉ ତୁମମାନଙ୍କୁ ଯଦି ନିମିତ୍ତ ନ କରିଥାନ୍ତେ ଭଗବାନ, ତାହେଲେ ଏତେ ବଡ଼ କୌରବ ସେନାମାନଙ୍କୁ ହରେଇ ପାରିନଥାନ୍ତେ। କାହିଁକି ତୁମକୁ ନିମିତ୍ତ କରି ତୁମମାନଙ୍କୁ ସେ ଯଶ ପ୍ରଦାନ କଲେ। ସେଥିପାଇଁ ଏଇ ଭଗବାନ ଯିଏ ଛିଡ଼ା ହେଇଛନ୍ତି ତାଙ୍କୁ ବୁଝିବା ଭାରି କଠିନ। କାହିଁକି ନା ଏ ହେଉଛନ୍ତି ନ ହ୍ୟସ୍ୟ କର୍ହିଚିଦ୍ ରାଜନ୍ ପୁମାନ ବେଦ ବିଧିତ୍ସିତಂ ୟଦ୍ ବିଜିଜ୍ଞାସୟା ୟୁକ୍ତା ମୁହ୍ୟନ୍ତି କବୟୋପି। ଆରେ ଯୁଧିଷ୍ଠିର, ବଡ଼ ବଡ଼ ମୁନିମାନେ, ବଡ଼ ବଡ଼ କବିମାନେ, ବ୍ରହ୍ମା ଆଦି ଦେବତାମାନେ ସମସ୍ତେ ଏଇ ଭଗବାନଙ୍କର ଲୀଳାକୁ ବୁଝିବା ପାଇଁ ଅସମର୍ଥ ଅଟନ୍ତି, ମୋହରେ ପଡ଼ିଯାଆନ୍ତି, କେହି ଏହାଙ୍କୁ ବୁଝିପାରିବେ ନାହିଁ। କାହିଁକି ନା ଏ ହେଉଛନ୍ତି ସମସ୍ତଙ୍କର ଏକମାତ୍ର ଇଷ୍ଟ ଦୈବତନ୍ତ୍ର। ତସ୍ମାଦ୍ ଇଦಂ ଦୈବତନ୍ତ୍ରಂ ବ୍ୟବସ୍ୟ ଭରତର୍ଷଭ ୟସ୍ୟାନୁବିହିତ ନାଥ ନାଥ ପାହି ପ୍ରଜା ପ୍ରଭୁ। ସେଥିପାଇଁ ତୁମେ ଏଇ କୃଷ୍ଣଙ୍କର କଥାକୁ ଟିକେ ଶୁଣ, ଭଗବାନ ଯାହା କହୁଛନ୍ତି ତାଙ୍କୁ ଟିକେ ମାନ। ସେତେବେଳେ ଯୁଧିଷ୍ଠିର ମୁଣ୍ଡ ହଲେଇ ଦେଲେ, କହିଲେ ଏଇ କୃଷ୍ଣଙ୍କୁ ତୁମେ ଭଗବାନ ବୋଲି କହୁଛ, ଇଏ ତ ହେଉଛନ୍ତି ମୋର ମାମୁଁ ପୁଅ, ଆଉ ମୁଁ ତ ଏପର୍ଯ୍ୟନ୍ତ ଭଗବାନ ବୋଲି ତାଙ୍କୁ କେମିତି ବା ଜାଣିପାରିବି? ସେ ତ ସାରଥୀ ହେଇଛନ୍ତି, କେତେବେଳେ ମନ୍ତ୍ରୀ ହେଉଛନ୍ତି, କେତେବେଳେ ଦୂତ ହେଉଛନ୍ତି, କେତେବେଳେ କ'ଣ ନ ହେଉଛନ୍ତି, ତ ଏହାଙ୍କୁ କେମିତି ମୁଁ ଭଗବାନ ବୋଲି ମାନିବି? ସେତେବେଳେ ପିତାମହ କହିଲେ, ତୁମେ ଜାଣିନାହ ଇଏ କିଏ ଜାଣିଛ? ଏ ହେଉଛନ୍ତି ସାକ୍ଷାତ ଭଗବାନ। କେମିତି? କେବଳ ଭଗବାନ ନୁହେଁ, ଏ ହେଉଛନ୍ତି ଆଦି କାରଣ, ଏ ହେଉଛନ୍ତି ଆଦି ଭଗବାନ। ଏଷ ବୈ ଭଗବାନ ସାକ୍ଷାତ ଆଦ୍ୟୋ ନାରାୟଣ ପୁମାନ, ଆଦ୍ୟୋ ନାରାୟଣ ପୁମାନ। ଏ ହେଉଛନ୍ତି ଆଦି ନାରାୟଣ। ଆଉ ସତ କରି କୁହ, ପଚାର ଏ ଭୀମସେନଙ୍କୁ। ଯେତେବେଳେ ଭୀମ ଦ୍ୱାରକା ଯାଇଥିଲେ, ଦ୍ୱାରକା ଗଲା ସମୟରେ ଦ୍ୱାରକାରେ ସୁଦର୍ଶନ ଚକ୍ର ଭୀମଙ୍କୁ ଅଟକାଇ ଦେଲା। ସେତେବେଳେ ଭୀମ କ'ଣ କଲେ ପଚାର। ଭୀମ ସେଇ ସୁଦର୍ଶନ ଚକ୍ରକୁ ଧରି ପକେଇଲେ ଆଉ କାଖରେ ଜାକିଦେଲେ। ଆଉ ଦୂତ ପଛେ ପଛେ ଆସିଲେ ଭୀମସେନ। ଦୂତ ଆସିକରି ଶ୍ୟାମ ସୁନ୍ଦରକୁ ଖବର ଦେଲା, ଓ ଦ୍ୱାରିକାଧୀଶ ଭଗବାନ, ଦ୍ୱାରକା ହସ୍ତିନାପୁରରୁ ଜଣେ ଭାଇ ଆସିଛନ୍ତି, ତାଙ୍କର ନାମ ହେଲା ଭୀମସେନ। ସେତେବେଳେ ଭଗବାନ ଜାଣିଛ, ସୁତ ମହାମୁନି ସନତ କୁମାର ଭଗବାନ ଖାଇ ବସିଥିଲେ, ଖାଇ ବସିବାର ବିଚାର ହେଉଥିଲା। ରୁକ୍ମିଣୀ ବାଢ଼ୁଥିଲେ କ୍ଷୀରି ଏବଂ ଡାଲି ଭାତ। ସେତେବେଳେ ଭଗବାନଙ୍କର କାନରେ ପଡ଼ିଗଲା ହସ୍ତିନାପୁରରୁ ଭୀମ ଆସିଛି। ଏତିକି ଶବ୍ଦ ଶୁଣିଲା ମାତ୍ରେ ସେ ଦୂତର ପଛରେ ଭୀମ ଛିଡ଼ା ହେଇଥାନ୍ତି। ଆଉ ଭଗବାନ କହିଲେ ରୁକ୍ମିଣୀଙ୍କୁ ଯେ ଆରେ ଆରେ, ସେ ପେଟୁ ଆସିଗଲେ ମୋତେ ଆଉ କିଛି ଖାଇବାକୁ ମିଳିବ ନାହିଁ, ସେଥିପାଇଁ ଶୀଘ୍ର ଶୀଘ୍ର ଦିଅ ମୁଁ ଖାଇଦେବି, ନହେଲେ ପେଟୁ ଆସିଲେ ସବୁ ଖାଇଦେବ। ବୋଲ ଭକ୍ତ ବତ୍ସଲ ଭଗବାନ କି ଭୀମସେନ ଏଇ ଶବ୍ଦ ଶୁଣି ପକାଇଲେ, ଭୀମସେନ ଶୁଣି ପକାଇଲେ।
ଜୟ।
ଆଉ ସେ ସମୟରେ ଭୀମ ଆଗକୁ ଆସିକି କହିଲେ, ହଇ ହୋ ବାସୁଦେବ, ସତ କରି କୁହ, ମୁଁ ବଡ଼ ପେଟୁ କି ତମେ ବଡ଼ ପେଟୁ? ଭଗବାନ ଚୁପ୍ ହେଇଗଲେ। ଭଗବାନ କହିଲେ, ମୁଁ କେମିତି ପେଟୁ? ଭୀମ କହିଲେ, ତୁମେ ବଡ଼ ପେଟୁ। ଦେଖ, ମୁଁ 50 ବାଲ୍ଟି ଭାତ ଖାଏ, 30 ବାଲ୍ଟି କ୍ଷୀରି ଖାଏ, 15-20 ବାଲ୍ଟି ଡାଲି ଖାଇଦିଏ, ମୁଁ ତ ଛୋଟ ପେଟୁ। ତୁମେ ତ ଏଇ ବ୍ରହ୍ମାଣ୍ଡ ମାନଙ୍କୁ ଗିଲି ଦେଇଛ। ବୋଲ ଭକ୍ତ ବତ୍ସଲ ଭଗବାନ କି ତୁମେ ଯଦି ବ୍ରହ୍ମାଣ୍ଡ ମାନଙ୍କୁ ଗିଲି ଦେଇଛ, ତାହେଲେ କିଏ ବଡ଼ ପେଟୁ?
ଜୟ।
ସେତେବେଳେ ଭଗବାନ ବୁଝିଗଲେ ମୁଁ ବଡ଼ ପେଟୁ। ସେତେବେଳେ ଭଗବାନଙ୍କର ସେଇ ସିଦ୍ଧି, ମାନେ ଭଗବାନଙ୍କର ଭଗବତ୍ତାର ପରିଚୟ ଭୀମ ପାଇଥିଲେ। ପଚାର, ଏ ହେଉଛନ୍ତି ଆଦି ନାରାୟଣ। ସେଥିପାଇଁ ହେ ଯୁଧିଷ୍ଠିର, ତୁମେ ଏହାଙ୍କୁ ଜାଣିପାରିବ ନାହିଁ। କାହିଁକି? ଏହାଙ୍କୁ ଜାଣିବା କଠିନ। ସେତେବେଳେ ଯୁଧିଷ୍ଠିର ହାତ ଯୋଡ଼ିଦେଲେ, କହିଲେ, ପିତାମହ, ଯେ ଆପଣ ଏଇ ଭଗବାନଙ୍କୁ କେହି ଜାଣିପାରିବେ ନାହିଁ ଯେଉଁ କହୁଛନ୍ତି, କ'ଣ ଏଇ ସୃଷ୍ଟିରେ କେହି ଜାଣିନାହାନ୍ତି ତାଙ୍କୁ? ସେତେବେଳେ ପିତାମହ ଭୀଷ୍ମ ଗୋଟେ ବହୁତ ବଡ଼ ଦର୍ଶନ ପ୍ରଦାନ କରିଥିଲେ। କହିଲେ, ସରଶଯ୍ୟାରେ ପଡ଼ିକରି କହୁଛନ୍ତି, ଏଇ ଭଗବାନଙ୍କୁ ମାତ୍ର ମୋର ଜାଣିବାର ହିସାବରେ ତିନି ଜଣ ହିଁ ତତ୍ପତଃ ଜାଣିଛନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଆଉ କିଏ ଜାଣିଛି କି ନ ଜାଣିଛି ମୁଁ ଜାଣିନାହିଁ, କିନ୍ତୁ ମୋର ଦୃଷ୍ଟିରେ ଏତେ ବଡ଼ ବ୍ରହ୍ମାଣ୍ଡରେ ତିନି ଜଣ ହିଁ କୃଷ୍ଣଙ୍କୁ ଭଲ ଭାବରେ ଜାଣିଛନ୍ତି।
ଜୟ।
ଆଉ ସେ ତିନି ଜଣ କିଏ ଶୁଣି ରଖ।
ଅସ୍ୟାନୁଭାବಂ ଭଗବାନ ବେଦଗୁହ୍ୟତମಂ ଶିବଃ ଦେବର୍ଷି ନାରଦଃ ସାକ୍ଷାତ ଭଗବାନ କପିଲୋ ନୃପଃ, ଭଗବାନ କପିଲୋ ନୃପଃ। ଜାଣିଛ ଯୁଧିଷ୍ଠିର, ମୋର ଜୀବନରେ ଏଇ କୃଷ୍ଣଙ୍କୁ ଜାଣିବା ପାଇଁ ତିନି ଜଣ ଯେଉଁ କହିଲି, ଜଣେ ହେଲେ ଭଗବାନ ଶଙ୍କର ଭଗବାନ କି ଶଙ୍କର ଭଗବାନ ଜାଣିଛନ୍ତି, ଆଉ ଦ୍ୱିତୀୟରେ ଦେବର୍ଷି ନାରଦ ଜାଣିଛନ୍ତି, ଆଉ ତୃତୀୟରେ ଭଗବାନ କପିଲ ଜାଣିଛନ୍ତି।
ଜୟ।
ଯୁଧିଷ୍ଠିର ପ୍ରଶ୍ନ କରିଦେଲେ ଯେ ଭଗବାନ ଶଙ୍କର କାହିଁକି ଜାଣିପାରିଲେ? ଭଗବାନ ଶଙ୍କର କାହିଁକି ଜାଣିପାରିଲେ? ଅନ୍ୟମାନେ କେମିତି ଜାଣିପାରିବେ ତାର ବିଚାର। ସେତେବେଳେ ଭଗବାନଙ୍କର ଏଇ କଥାକୁ ନେଇ ପିତାମହ କହିଲେ, ଶଙ୍କର ଏଥିପାଇଁ ଜାଣିଛନ୍ତି ଯେ ସବୁବେଳେ ସେ କ'ଣ କରନ୍ତି? ରାମ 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 ଜପୁଥାନ୍ତି। ଆଉ ଯେଉଁମାନେ ଭଗବାନଙ୍କର ନାମ ଜପ କରନ୍ତି, ସେମାନେ ଭଗବାନଙ୍କୁ ଜାଣିଯାଆନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଯେଉଁମାନେ ଭଗବାନଙ୍କର ନାମକୁ ଜପୁଥାନ୍ତି, ସେମାନଙ୍କୁ ଭଗବାନ ଜଣେଇ ଦିଅନ୍ତି।
ଜୟ।
ଆଉ ଜଣେଇ ଦେଲା ମାତ୍ରେ କ'ଣ ହୁଏ? ସୋ ଜାନହି ଯେହି ଦେହୁ ଜନାଇ, ଜାନତ ତୁମହି ତୁମହି ହୋଇ ଯାଇ। ଭଗବାନ ପରା ନାମ ଅଟନ୍ତି, ଆଉ ନାମକୁ ଯେ ଜପୁଥାଏ, ନାମୀ ନିଜକୁ ଜଣେଇ ଦିଅନ୍ତି। ସେଥିପାଇଁ ଶଙ୍କର ଜାଣିଛନ୍ତି। ଦେବର୍ଷି କ'ଣ ପାଇଁ ଜାଣିଛନ୍ତି? ଦେବର୍ଷି ନାରଦ ସବୁବେଳେ କୀର୍ତ୍ତନ କରନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଯେ ନାମ ଜପିବ ସେ ଏହାଙ୍କୁ ଜାଣିପାରିବ, ଯେ କୀର୍ତ୍ତନ କରିବ ସେ ଏହାଙ୍କୁ ଜାଣିପାରିବ।
ଜୟ।
ଭଗବାନ କପିଲ ତ କୀର୍ତ୍ତନ କରନ୍ତି ନାହିଁ, ସେ କ'ଣ କରନ୍ତି? ଜପ ମଧ୍ୟ କପିଲ କରନ୍ତି ନାହିଁ, ସେ କେମିତି ଜାଣିଲେ? ସେତେବେଳେ ପିତାମହ କହୁଛନ୍ତି, ଭଗବାନ କପିଲ ଏଥିପାଇଁ ଜାଣିପାରିଲେ ଯେ ସେ ସଦା ସର୍ବଦା ଭଗବାନଙ୍କର ରୂପ ଧ୍ୟାନ, ଭଗବାନଙ୍କର ଲୀଳା ଧ୍ୟାନ, ଭଗବାନଙ୍କର ପାଦ ପଦ୍ମରେ ଥିବା ବଡ଼ ବଡ଼ ସୁନ୍ଦର ସୁନ୍ଦର ଚିହ୍ନମାନଙ୍କୁ ସେ ସଦା ସର୍ବଦା ଚିନ୍ତନ କରୁଥାନ୍ତି। ଭଗବାନଙ୍କର ପଦାରବିନ୍ଦରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଯେଉଁ ଚିହ୍ନମାନେ ଥାଏ, 48ଟି ଚିହ୍ନ ଅଛି। ସେ 48ଟି ଚିହ୍ନ ଭିତରୁ ଚାରୋଟି ଚିହ୍ନ ହେଲେ ମାନବ ଜୀବନରେ ପ୍ରତିଦିନ ଚିନ୍ତନ କରିବା କଥା। ସେଥିପାଇଁ ସେ ଚିନ୍ତନ କରିବା କଥା। ଆଉ ସେ ଚିନ୍ତନ କରୁଥାନ୍ତି ଭଗବାନ କପିଲ ବୋଲିକିରି ସେ ମଧ୍ୟ ଜାଣିପାରିଲେ। ସଞ୍ଚିନ୍ତ୍ୟ ୟେ ଭଗବତଶ୍ଚରଣାରବିନ୍ଦಂ ବଜ୍ରାଙ୍କୁଶଧ୍ୱଜା ସରୋରୁହଲାଞ୍ଛନାଢ୍ୟಂ ଉତ୍ତୁଙ୍ଗ ରକ୍ତ ବିଲସନ୍ନଖ ଚକ୍ରବାଲ ଜ୍ୟୋତ୍ସ୍ନାଭିରାହତ ମହଦୃଦୟାନ୍ଧକାରମ୍।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଅର୍ଥାତ୍ ସବୁବେଳେ ସେ କ'ଣ କରନ୍ତି? କୃଷ୍ଣ ମୋର ଧନ, କୃଷ୍ଣ ମୋ ଜୀବନ, କୃଷ୍ଣ ମୋର ଧନ। ସବୁବେଳେ ଭଗବାନ କପିଲ କ'ଣ କରନ୍ତି? ମନେ ମନେ କୃଷ୍ଣଙ୍କୁ ହିଁ ବା ସେଇ ଭଗବାନଙ୍କର ପଦାରବିନ୍ଦ ସହିତ ସେ ଲୀଳାକୁ ଚିନ୍ତନ କରୁଥାନ୍ତି। ସେଥିପାଇଁ ସୁନ୍ଦର ଭାବରେ ସେ କ'ଣ କରନ୍ତି? ସେ ମଧ୍ୟ ଚିନ୍ତନ ସହିତ ଭଜନ ଭିତରେ ଭିତରେ କରନ୍ତି। କୃଷ୍ଣ ମୋର ଧନ,
କୃଷ୍ଣ ମୋର ଧନ, କୃଷ୍ଣ ମୋ ଜୀବନ, କୃଷ୍ଣ ମୋର ଜାତିପତି ଗୋ। କୃଷ୍ଣ ମୋର ଧନ, କୃଷ୍ଣ ମୋ ଜୀବନ, କୃଷ୍ଣ ମୋର ଜାତିପତି ଗୋ। କୃଷ୍ଣ ମୋର ବଳ, କୃଷ୍ଣ କୁଳଶୀଳ, କୃଷ୍ଣ ଏକା ମୋର ଗତି ଗୋ। କୃଷ୍ଣ ବିନେ ପ୍ରାଣ ସହି, କୃଷ୍ଣ ବିନେ ପ୍ରାଣ ସହି, କ୍ଷଣେ ବଞ୍ଚିବାର ଆଶା ନାହିଁ।
କୃଷ୍ଣ ବିନେ ପ୍ରାଣ ସହି। ନ କର ବିଳମ୍ବ ନିମିଷକେ ଆଉ, ଚଳ ଚଳ ବୃନ୍ଦାବନେ ଗୋ। ନ କର ବିଳମ୍ବ ନିମିଷକେ ଆଉ, ଚଳ ଚଳ ବୃନ୍ଦାବନେ ଗୋ। ପିତା ପିତ ଦେହ ଶୀତଳ କରିବି, ପ୍ରାଣ କୃଷ୍ଣ ଦରଶନେ ଗୋ। କୃଷ୍ଣ ବିନେ ପ୍ରାଣ ସହି, କୃଷ୍ଣ ବିନେ ପ୍ରାଣ ସହି, କ୍ଷଣେ ବଞ୍ଚିବାର ଆଶା ନାହିଁ। କୃଷ୍ଣ ବିନେ ପ୍ରାଣ ସହି। ଜୀବନ ଯୌବନ ସବୁ ସମର୍ପଣ କରିଛି ସେ ଛନ୍ଦା ପଦେ ଗୋ। ଜୀବନ ଯୌବନ ସବୁ ସମର୍ପଣ କରିଛି ସେ ଛନ୍ଦା ପଦେ ଗୋ। ଛାର କଳଙ୍କ ସଣାକୁ ମୋହର, ତିଳେ ଭୟ ନାହିଁ ହୃଦେ ଗୋ। କୃଷ୍ଣ ବିନେ ପ୍ରାଣ ସହି, କୃଷ୍ଣ ବିନେ ପ୍ରାଣ ସହି, କ୍ଷଣେ ବଞ୍ଚିବାର ଆଶା ନାହିଁ। କୃଷ୍ଣ ବିନେ ପ୍ରାଣ ସହି, କ୍ଷଣେ ବଞ୍ଚିବାର ଆଶା ନାହିଁ। କୃଷ୍ଣ ବିନେ ପ୍ରାଣ ସହି।
ବୋଲ ଭକ୍ତବତ୍ସଲ ଭଗବାନ କି ମହାରାଜ ଯୁଧିଷ୍ଠିରଙ୍କୁ ସୁନ୍ଦର ଭାବରେ କହୁଛନ୍ତି ଯେ ଭଗବାନ କପିଲ ଏଥିପାଇଁ ଜାଣିପାରନ୍ତି ଯେ ଭଗବାନ କପିଲ ହେଉଛନ୍ତି ଭଗବାନଙ୍କର ଲୀଳା ରସିକ ସନ୍ଥ ମହାତ୍ମା।
ଜୟ।
ବୋଲ ଭକ୍ତବତ୍ସଲ ଭଗବାନ କି ସେଥିପାଇଁ ହେ ଯୁଧିଷ୍ଠିର, ତୁମେ ଏବେ ସବୁ ଜାଣିଲ, ଏ କୃଷ୍ଣ ହେଉଛନ୍ତି ସମସ୍ତଙ୍କର ଗତି, ଏ କୃଷ୍ଣ ହେଉଛନ୍ତି ସମସ୍ତଙ୍କର ପତି, ଏ କୃଷ୍ଣଙ୍କର ବ୍ୟତୀତ ଜୀବନ ହିଁ ସବୁକିଛି ମାନେ ଶୂନ ହେଇଯାଏ।
ଜୟ।
ସେଥିପାଇଁ ଏ କୃଷ୍ଣଙ୍କୁ ତୁମେ ଏବେ ଜାଣିନିଅ, କାହିଁକି ନା ଏ ହେଉଛନ୍ତି ସର୍ବାତ୍ମନ, ଏ ହେଉଛନ୍ତି ସମଦର୍ଶୀ, ଆଉ ଏହାଙ୍କ ଭିତରେ କେତେବେଳେ ମଧ୍ୟ ବୈଷମ୍ୟତା ନାହିଁ। ସେଥିପାଇଁ ଏ ହେଉଛନ୍ତି କେବଳ ଭକ୍ତମାନଙ୍କର ସମ୍ପୂର୍ଣ୍ଣ ସୁରକ୍ଷା କରିବାର ଏ ହେଉଛନ୍ତି ଦାତା। ଆଉ ତୁମେ ସାକ୍ଷାତ ଦେଖ, ଆଜି ମୁଁ ତୁମମାନଙ୍କର ଜେଜେ ବାପା ବୋଲି, ତୁମମାନଙ୍କର ଅଜା ବୋଲିକିରି ଆଜି ତୁମମାନଙ୍କର ସମ୍ବନ୍ଧରେ ଆଜି ସେ ସାକ୍ଷାତ ମୁଁ ତାଙ୍କୁ ଡାକି ଯାଇନଥିଲି ଶ୍ୟାମସୁନ୍ଦରଙ୍କୁ, କିନ୍ତୁ ଦେଖ ଆଜି ମୋର ମରଣର ଅନ୍ତିମ ସମୟରେ, ମୋର ଦେହ ତ୍ୟାଗ କରିବାର ଅନ୍ତିମ ସମୟରେ ସେ ଦେଖ କ'ଣ ହେଇଛି, ସାକ୍ଷାତ କୃଷ୍ଣ ଦର୍ଶନ ମାଗତଃ। ପିତାମହ କହିଲେ, ହୋ ଶ୍ୟାମସୁନ୍ଦର, ମୁଁ ତୁମକୁ ଡାକି ଯାଇଥିଲି ନା, କିନ୍ତୁ ଦେଖ ମୋତେ ତୁମେ କେତେ କୃପା କରିଛ ଯେ ତୁମ ଆଡ଼ୁ ତୁମେ ଆସିକରି ମୋତେ ଦର୍ଶନ ଦେଉଛ। ଏହା ହେଉଛି ପ୍ରକୃତରେ ମୋର ଭକ୍ତିର ପରାକାଷ୍ଠା, କାହିଁକିନା ମୁଁ ଜାଣିଛି ଏବେ ମୋର ଜୀବନ ସୁନ୍ଦର ଭାବରେ ମୁଁ ତ୍ୟାଗ କରିପାରିବି, ମୋତେ ତୁମେ ଆଜ୍ଞା ଦିଅ। ଶ୍ୟାମସୁନ୍ଦର କହିଲେ, ମୁଁ କ'ଣ ପାଇଁ ଆଜ୍ଞା ଦେବି? ତୁମକୁ ତ ଇଚ୍ଛା ମୃତ୍ୟୁ ବର ପ୍ରାପ୍ତ ହେଇଛି, ତୁମେ ତୁମର ଇଚ୍ଛାରେ ଇଚ୍ଛା ଦେଇକରି ମୃତ୍ୟୁ ପ୍ରାପ୍ତ ହେଇଯାଅ। ପିତାମହ କହିଲେ, ନା, ମୋର ଯଦି ଇଚ୍ଛାରେ ମୁଁ ଦେହ ତ୍ୟାଗ କରିବି, ମୋତେ ପୁନର୍ବାର ଏଇ ସଂସାରକୁ କାଲି ଆସିବାକୁ ପଡ଼ିବ। କିନ୍ତୁ ତୁମେ ଯଦି କହିଦେବ, ହେ ଶ୍ୟାମସୁନ୍ଦର, ଏବେ ତୁମକୁ ଆଜ୍ଞା ମୁଁ ଦେଉଛି, ତୁମେ ଦେହ ତ୍ୟାଗ କର, ତୁମେ କହିଲା ମାତ୍ରକେ ମୁଁ ତୁମର କଥା ଅନୁସାରେ ତୁମର ଧାମକୁ ଚାଲିଯିବି। ସେଥିପାଇଁ ମୁଁ ପଚାରୁଛି, ଆପଣ ମୋତେ ଆଜ୍ଞା ଦିଅନ୍ତୁ, ଆଉ ଏଇ ଆଜ୍ଞା ଦିଅନ୍ତୁ, ଭକ୍ତ୍ୟାବେଶ୍ୟ ମନୋ ୟସ୍ମିନ୍ ବାଚାୟନ୍ ନାମ କୀର୍ତ୍ତୟନ୍ ତ୍ୟଜନ୍ କଲେବରମ ଯୋଗୀ ମୁଚ୍ୟନ୍ତେ କାମ କର୍ମଭି। ଯଦି ଅନ୍ତିମ ସମୟରେ ତୁମର ଆଜ୍ଞା ହେଇଯାଏ, ଆଉ ମୋ ମନରେ ଯଦି ଆପଣଙ୍କର ନାମ ଆସିଯାଏ, ଆଉ ମୁଁ ସେଇ ସମୟରେ ଆପଣଙ୍କୁ ଦର୍ଶନ କରି କରି ଯଦି ମୁଁ ଦେହ ତ୍ୟାଗ କରିବି, ତାହେଲେ କାମ କର୍ମ ବି ସମ୍ପୂର୍ଣ୍ଣ କାମନା ବାସନାରୁ ମୁଁ ମୁକ୍ତ ହୋଇଯିବି। ସେଥିପାଇଁ ମୁଁ ଆପଣଙ୍କୁ ଏକମାତ୍ର ନିବେଦନ କରୁଛି, ହେ ଶ୍ୟାମ ସୁନ୍ଦର, ଆପଣ ମୋ ସମ୍ମୁଖରେ ଏବେ ମୋର ହୃଦୟରେ ଯେଉଁ ଶ୍ୟାମ ସୁନ୍ଦର ଚତୁର୍ଭୁଜ ସ୍ୱରୂପରେ ସ୍ଥାନ ପାଇଛନ୍ତି, ଆପଣ ଏବେ ଏ ସମସ୍ତଙ୍କର ମଧ୍ୟରେ ଥାଇକରି ମୋତେ ସେ ଚତୁର୍ଭୁଜ ସ୍ୱରୂପର ଦର୍ଶନ କରାଅ। ସେତେବେଳେ ଭଗବାନ ପ୍ରସନ୍ନ ହେଇଗଲେ ଆଉ ପିତାମହ ମଧ୍ୟ ହାତ ଯୋଡ଼ିଦେଲେ। ସେହି ସମୟରେ ପିତାମହ କହିଲେ, ମୁଁ ହେ ଯୁଧିଷ୍ଠିର, ଆଉ ତୁମ ସହିତ ମୋର କିଛି ଏବେ କଥା ନାହିଁ, ତୁମେ ଆରାମସେ ଯାଅ ଆଉ ପ୍ରଜା ପାଳନ କର। କୌଣସି ପ୍ରଜାକୁ ନିଜର ଅନ୍ୟ ଭାବିବ ନାହିଁ, ନିଜର ପୁତ୍ରବତ୍ ପ୍ରଜା ରୂପରେ ସମସ୍ତଙ୍କୁ ଶାସନ କର। ଏବେ ମୋତେ ଅନ୍ତିମ ଶବ୍ଦ କହିଦିଅ। ତୁମକୁ ମୁଁ ଦାନ ଧର୍ମ କହିଲି, ରାଜଧର୍ମ କହିଲି, ମୋକ୍ଷ ଧର୍ମ କହିଲି, ସ୍ତ୍ରୀ ଧର୍ମର ବର୍ଣ୍ଣନା କଲି, ଭାଗବତ ଧର୍ମର ବର୍ଣ୍ଣନା କଲି ଏବଂ ଏ ବୃଦ୍ଧ ମୁହଁରେ ସମାସ ବ୍ୟାସ ଯୋଗତଃ ଅଳ୍ପ ବ୍ୟାସ କରିକିରି, ଅଳ୍ପ କହିକିରି ବ୍ୟାସ କରିକିରି ବଡ଼ ବଡ଼ ସୁନ୍ଦର ଭାବରେ କହିଲି। ଏବେ ତୁମେ ମୋତେ ମୋର ମୁହଁକୁ ବନ୍ଦ କରିବାର ସମୟ ଆସିଲା, କିନ୍ତୁ ଅନ୍ତିମ ବଚନ କହି ମୋର ଦେହକୁ ତ୍ୟାଗ କରିବି। ସେଥିପାଇଁ ସମସ୍ତେ ସାବଧାନ ହେଇଯାଅ। ଭଗବାନ କହିଲେ, ମୁଁ ଏବେ ଚତୁର୍ଭୁଜ ସ୍ୱରୂପ ଆପଣଙ୍କୁ ଦର୍ଶନ କରେଇବି, ଆପଣ ଦେଖନ୍ତୁ। ପିତାମହ କହିଲେ, କେବଳ ଚତୁର୍ଭୁଜ ସ୍ୱରୂପ ଦର୍ଶନ କରିବ ତାହା ନୁହେଁ, ଦର୍ଶନ କରାଇଲା ସମୟରେ ତୁମେ କ'ଣ କରିବ ଜାଣିଛ? ଶ୍ୟାମସୁନ୍ଦର, ଗୋପୀମାନଙ୍କୁ ଦେଖିକରି ତୁମେ ଯେମିତି ହସ ନା, ସେଇ ହାସ୍ୟ ଟିକେ ପ୍ରକଟ କରିବ ଏବଂ ହସି ହସି ପୁଣି ସୁନ୍ଦର ଅରୁଣ ଲୋଚନକୁ ତୁମେ ବଡ଼ ବଡ଼ ବିକଶିତ କରିବ, ଆଖିକୁ ବଡ଼ ବଡ଼ କରିବ। ଆଉ ମୁଁ ସେଇ ରୂପକୁ ଦେଖି ଏଇ ଚତୁର୍ଭୁଜ ସ୍ୱରୂପକୁ ଧ୍ୟାନ କରି କରି ମୋର ସ୍ତୁତିଟା ଗାଇଦେବି ଏବଂ ସ୍ତୁତିର ବ୍ୟାଖ୍ୟା କରିବାର ସମୟ ନାହିଁ, ଅଧା ଘଣ୍ଟା କରିବା ଆଉ ତାପରେ ବିରାମ ଦେବା। ସ୍ତୁତିଟା ପାଠ କଲା ପରେ ପରେ ଆପଣ ଦୁଇଟା ଭଜନ ଗାଇବେ, ତାପରେ ବିରାମ ଦେବା। କାହିଁକିନା ଭୀଷ୍ମ ଚରିତ୍ରରେ ସ୍ତୁତି ପାଠ ନ କଲେ ଶ୍ରାଦ୍ଧ ପୂର୍ଣ୍ଣ ହୁଏ ନାହିଁ, କାହିଁକିନା ବ୍ୟାଖ୍ୟା ତ ସମ୍ଭବ ନୁହେଁ, କିନ୍ତୁ ସ୍ତୁତିକୁ ପାଠ ଆବଶ୍ୟକ ରହିଥାଏ। ଆଉ ସମସ୍ତେ ଶ୍ରାଦ୍ଧ କାର୍ଯ୍ୟରେ କିଛି କର କି ନ କର, ଏ ଭୀଷ୍ମ ସ୍ତବକୁ ପାଠ କରିବା କଥା ପୁଷ୍ପତାଗ୍ର ଛନ୍ଦରେ। ଆଜି ପିତାମହ ଭୀଷ୍ମ ସୁନ୍ଦର ଭାବରେ କହୁଛନ୍ତି, ସଦେବ ଦେବ ଭଗବାନ ପ୍ରତୀକ୍ଷତାମ କଲେବରମ ୟାବଦିଦಂ ହିନୋମ୍ୟହಂ ପ୍ରସନ୍ନ ହାସ ଅରୁଣଲୋଚନୋ ଲସନ୍ ମୁଖାମ୍ବୁଜୋ ଧ୍ୟାନ ପଥ ଚତୁର୍ଭୁଜ। ହେ ଶ୍ୟାମ ସୁନ୍ଦର, ମୋର ଏଇ ସମ୍ପୂର୍ଣ୍ଣ ନୟନ ପଥରେ ଆପଣ ସମ୍ପୂର୍ଣ୍ଣ ଧ୍ୟାନ ରୂପ ହେଇକରି ମୋ ହୃଦୟକୁ ପ୍ରବେଶ କରନ୍ତୁ, ମୋର ଏତିକି ମାତ୍ର କାମନା। ଏତିକି କହି ପିତାମହ ସମ୍ପୂର୍ଣ୍ଣ ଏଇ ସଂସାର ଦୃଷ୍ଟିରୁ ସମ୍ପୂର୍ଣ୍ଣ ବିଶୁଦ୍ଧ ତାଙ୍କର ଚିତ୍ତ ହେଇଗଲା ଏବଂ ସେ ଭଗବାନଙ୍କର ସ୍ୱରୂପକୁ ଧାରଣା କଲେ ଏବଂ ସେ ଏବେ ସମ୍ପୂର୍ଣ୍ଣ ଏଇ ଯେତେ ମଧ୍ୟ ତାଙ୍କର ବୃତ୍ତି ରହିଥିଲା ସବୁ ବୃତ୍ତିରୁ ନିବୃତ୍ତି ହେଇଗଲେ। କେବଳ ତାଙ୍କର ଚିନ୍ତନରେ ଭଗବାନ ଅଛନ୍ତି ଏବଂ ସେ ନିଜେ ଅଛନ୍ତି, ଆଉ ତୃତୀୟ ବ୍ୟକ୍ତି କିଛି ନାହିଁ। ଏବେ ସମସ୍ତ ଭକ୍ତମାନେ ଭଗବାନଙ୍କର ସମ୍ମୁଖରେ ଥିବା ପିତାମହ ଭୀଷ୍ମଙ୍କର ସ୍ତୁତିକୁ ଶ୍ରବଣ କରିବେ। ଏହି ସ୍ତୁତିକୁ ବ୍ୟାଖ୍ୟା ତ ସମ୍ଭବ ନୁହେଁ, ବହୁତ ଅଦ୍ଭୁତ ମହିମା। କେବଳ ଶ୍ରବଣ କରି ଆଜି ଆମେ ଅକ୍ରୁର ଭାଇଙ୍କର ଏହି ଶ୍ରାଦ୍ଧକୁ ପୂର୍ଣ୍ଣ କରିବା ଏବଂ ଦୁଇଟି ଭଜନ ଗାଇ ବିରାମ ଦେବା। ଆପଣ ସହଯୋଗ କରିବେ ପିତାମହ ଭୀଷ୍ମଙ୍କର ସ୍ତୁତି। ବିଶେଷ କରି ଏହା ହେଉଛି ପୁଷ୍ପତାଗ୍ର ଛନ୍ଦରେ ନିରୂପଣ ହେଇଥିବା ସ୍ତୁତି। ଆଉ ଏହି ସ୍ତୁତି ହେଉଛି ମୁମୁକ୍ଷୁମାନଙ୍କର ପାଇଁ ସର୍ବୋପରି। ସେଥିପାଇଁ ଯେମିତି ଗର୍ଭସ୍ତୁତି, କୁନ୍ତି ସ୍ତୁତି, ଭୀଷ୍ମ ସ୍ତୁତି, ଏ ସ୍ତୁତିମାନେ ହିଁ ଭାଗବତର ପରମ ରହସ୍ୟମୟ ଲୀଳା ଜଗତକୁ ପ୍ରକାଶ କରନ୍ତି। ସେଥିପାଇଁ ଏଇ ଭୀଷ୍ମ ସ୍ତୁତିକୁ ଆମେ ପାଠ କରିବା ଧ୍ୟାନ ପୂର୍ବକ। 11 ଗୋଟି ଶ୍ଲୋକ ଅଛି ପୁଷ୍ପତାଗ୍ର ଛନ୍ଦରେ। ଆପଣ ଗୋଟେ ଶ୍ଲୋକର ଖାଲି ଦୁଇଟା ଶ୍ଲୋକ ପରେ ପରେ ଆପଣ ଟିକେ ସହଯୋଗ କରିବେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଇତିମତି ରୂପକଳ୍ପିତା ବିତୃଷ୍ଣା ଭଗବତୀ ସାତ୍ପତ ପୁଙ୍ଗବେ ବିଭୂମ୍ନି ସ୍ୱସୁଖମୁପଗତେ କ୍ୱଚିଦ୍ ବିହର୍ତୁಂ ପ୍ରକୃତିମୁପେୟୁଷି ୟଦ୍ଭବ ପ୍ରବାହ
ଜୟ। ତ୍ରିଭୁବନ କମନಂ ତମାଳବର୍ଣ୍ଣಂ ରବିକର
ଗୌରବରାମ୍ବରಂ ଦଧାନେ ବପୁରଲକକୁଲା ବୃତାନନାବ୍ଜಂ ବିଜୟ ସଖେ ରତିରସ୍ତୁ ମେ ନବଦ୍ୟା ୟୁଧି ଦୁରଗର।
କଚଲୁଲିତ ଶ୍ରମବାର୍ୟଲಂ କୃତାସ୍ୟେ
ତ୍ରିଭୁବନ
ଶରୈର୍ବିବିଦ୍ୟମାନା ତ୍ୱଚି ବିଲସତ୍କବଚେସ୍ତୁ କୃଷ୍ଣ ଆତ୍ମା ସପଦି ସଖି ବଚୋ ନିଶାମ୍ୟ ମଧ୍ୟେ ନିଜ ପରୟୋର୍ବଲୟୋରଥಂ ନିବେଶ୍ୟ।
ତ୍ରିଭୁବନ କମନಂ ତମାଳବର୍ଣ୍ଣಂ ରବିକର ଗୌରବରାମ୍ବରେ ଦଧାନେ।
ସ୍ଥିତବତୀ ପରସେ ନିକାୟୁରକ୍ଷ୍ଣା ହୃତବତୀ ପାର୍ଥ ସଖେ ରତି ମମାସ୍ତୁ। ବ୍ୟବହିତ ପୃତନା ମୁଖं ନିରୀକ୍ଷ୍ୟ ସ୍ୱଜନବଧାଦ୍ ବିମୁଖସ୍ୟ ଦୋଷବୁଦ୍ଧ୍ୟା କୁମତିମହରଦାତ୍ମବିଦ୍ୟୟାୟ ଚରଣରତି ପରମସ୍ୟ ତସ୍ୟ ମେସ୍ତୁ। ସ୍ୱନିଗମମପହାୟ ମତ୍ପ୍ରତିଜ୍ଞାं ଋତମଧିକର୍ତ୍ତୁମବପ୍ଲୁତୋ ରଥସ୍ଥ ଧୃତଚର ଧୃତରଥ ଚରଣ ଭୟାଚଲଦ୍ଗୁରୁ ହରିରିବ ହନ୍ତୁମିମାं ଗତୋ ତରୀୟଃ। ଶୀତବିଶିଖହतो ବିଶୀର୍ଣ୍ଣଦଂଶଃ କ୍ଷତଜ ପରିପ୍ଲୁତ ଆତତା ବିନୋ ମେ ପ୍ରସଭମଭିସସାରମଦ୍ବଧାର୍ଥं ସ ଭବତୁ ମେ ଭଗବାନ ଗତିର୍ମୁକୁନ୍ଦ। ବିଜୟ ରଥ କୁଟୁମ୍ବ ଆତତୋତ୍ରେ ଧୃତହୟ ରଶ୍ମିନି ତଚ୍ଛ୍ରିୟେ କ୍ଷଣୀୟେ। ଭଗବତୀ ରତିରସ୍ତୁ ମେ ମୁମୂର୍ଷୁ ୟମିହ ନିରୀକ୍ଷ୍ୟ ହତା ଗତା ସ୍ୱରୂପं ଲଲିତ ଗତି ବିଳାସବଲ୍ଗୁହାସ ପ୍ରଣୟ ନିରୀକ୍ଷଣ କଳ୍ପିତୋ ରୋମାନା କୃତମନୁକୃତବତ୍ୟୌନ୍ମଦାନ୍ଧା ପ୍ରକୃତିମଗାନ୍ କିଲ ୟସ୍ୟ ଗୋପବଦ୍ଭ ମୁନିଗଣନୁପବର୍ୟ ସଂକୁଲେନ୍ତା ସଦସି ଯୁଧିଷ୍ଠିର ରାଜସୁ ୟ ଏଷାମ୍ ଅରହଣମୁପପେଦୟେ କ୍ଷଣୀୟୋ ମମ ଦୃଶି ଗୋଚର ଏଷ वीरात्मा त्वमिममहमजं ଶରୀରଭାଜାं ହୃଦି ହୃଦି ଧିଷ୍ଠିତମାତ୍ମକ କଳ୍ପିତାନାं ପ୍ରତିଦୃଶିମିବ ନୈକଧାର୍କମେକାं ସମଧିଗତୋऽସ୍ମି ବିଧୂତଭେଦମୋହ ସମଧିଗତୋऽସ୍ମି ବିଧୂତଭେଦମୋହ। ବୋଲ ପିତାମହ ଭୀଷ୍ମଜୀ ମହାରାଜ କି ଜୟ।
ଜୟ।
ଅନ୍ତିମ ଚରଣ ସ୍ତୁତି କରି ଭଗବାନ ପିତାମହ ସବୁଦିନ ପାଇଁ, ଚିରଦିନ ପାଇଁ ଭଗବାନ ଶ୍ୟାମ ସୁନ୍ଦରଙ୍କର ପଦାରବିନ୍ଦରେ ଲୀନ ହେଇଗଲେ ଏବଂ ସମସ୍ତ ଆଜି ସେଇ ପ୍ରକୃତି ଜଗତ ସ୍ତବ୍ଧ ଥାଏ। ପୁଷ୍ପବୃଷ୍ଟି ହେଲା, ବର୍ଷା ଭଳି ସମସ୍ତ ଦେବଗଣ ବର୍ଷା କଲେ ପୁଷ୍ପ, ଗନ୍ଧର୍ବ ଅପ୍ସରା ମାନେ ନୃତ୍ୟ କଲେ, ସମସ୍ତ ମୁନି ଋଷିମାନେ ଭଗବାନଙ୍କର ପ୍ରଣାମ କଲେ, ପିତାମହଙ୍କର ପ୍ରଣାମ କଲେ ଏବଂ ସମସ୍ତେ ନିଜ ନିଜ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପିତାମହଙ୍କର ସେଇ ଶବକୁ ଯୁଧିଷ୍ଠିରଙ୍କୁ ଆଜ୍ଞା ଦେଲେ ଭଗବାନ ଏବଂ ସୁନ୍ଦର ଭାବରେ ଅତି ଦିବ୍ୟ ସ୍ଥାନରେ ଗଙ୍ଗା କୂଳରେ ପିତାମହଙ୍କର ସମ୍ରାଟମାନଙ୍କର ଯେମିତି ସେଇ ଶବଦାହ କରାଯାଏ, ଠିକ୍ ସେମିତି ଭୀଷ୍ମାଷ୍ଟମୀ ଦିନ ସେଇ ପିତାମହଙ୍କର ସୁନ୍ଦର ଭାବରେ ଆଜି ସୁନ୍ଦର ଏଇ ଉତ୍ସବ ଅର୍ଥାତ୍ ଶବଦାହ ପ୍ରକ୍ରିୟା କଲେ ଏବଂ ସବୁଦିନ ପାଇଁ ପିତାମହ ଭୀଷ୍ମ ଏ ବ୍ରହ୍ମାଣ୍ଡରେ ଏକ ପରମ ସନ୍ଥ, ପରମ ମହାତ୍ମା, ପରମ ଯୋଗୀ, ପରମ ସନ୍ନ୍ୟାସୀ, ପରମ ଭକ୍ତ, ପରମ ସେବକ ନାମରେ ନାମିତ ହୋଇଗଲେ। ଏହି ଚରିତ୍ରକୁ ଆଜି ଏହି ଶ୍ରାଦ୍ଧ ଦିବସରେ ଆମେ ଅକ୍ରୁର ଭୋଇଙ୍କର ଏହି ସମ୍ପୂର୍ଣ୍ଣ ଏକାଦଶାହ ସମୟରେ ଚରଣାରବିନ୍ଦରେ ପୁଷ୍ପାଞ୍ଜଳି ଅର୍ପଣ କରି ଆଜି ଏହି ଭାଗବତ କଥାର ବିରାମ ଦଉଛୁ। ତା ପୂର୍ବରୁ ଭଜନ ଗୋଟିଏ ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ।
ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଭୋକ ମେଣ୍ଟେ ନିର୍ମାଲ୍ୟରେ, ଜୀବନର ଶେଷ ଶୋଷ ତୁଳସୀ ଜଳରେ। ଜୀବନର ଶେଷ ଗୀତ, ଜୀବନର ଶେଷ ଗୀତ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ।
ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ।
ଜୀବନର ଶେଷ ଖେଳ ବଡ଼ ଦାଣ୍ଡରେ, ଜୀବନର ଶେଷ ନିଦ୍ରା ସ୍ୱର୍ଗ ଦ୍ୱାରରେ। ଜୀବନର ଶେଷ ଖେଳ ବଡ଼ ଦାଣ୍ଡରେ, ଜୀବନର ଶେଷ ନିଦ୍ରା ସ୍ୱର୍ଗ ଦ୍ୱାରରେ। ଜୀବନର ଶେଷ ନିଦ୍ରା ସ୍ୱର୍ଗ ଦ୍ୱାରରେ। ଜୀବନର ଶେଷ ସ୍ୱପ୍ନ, ଜୀବନର ଶେଷ ସ୍ୱପ୍ନ ନୀଳଚକ୍ର ନେତ ସେ, ନୀଳଚକ୍ର ନେତ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଦୁଃଖ ପାପ ଅର୍ଜନ, ଜୀବନର ଶେଷ ସୁଖ ପ୍ରଭୁ ଦର୍ଶନ। ଜୀବନର ଶେଷ ସୁଖ ପ୍ରଭୁ ଦର୍ଶନ। ଜୀବନର ଶେଷ ଲକ୍ଷ୍ୟ, ଜୀବନର ଶେଷ ଲକ୍ଷ୍ୟ ବନ୍ଧନରୁ ମୋକ୍ଷ ହେ, ବନ୍ଧନରୁ ମୋକ୍ଷ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ନାଥ ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ।